ଭଗବତ ସେବକସ୍ୟ ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ତବ ବିଜୟଃ ଭବତୁ। ଅସ୍ମାକं ହୃଦये କିଞ୍ଚିଦପି ତବ କାର୍ଯ୍ୟେ ବିଘ୍ନଂ ନ ଭବତୁ। କିଞ୍ଚିଦପି ତବ ଆବିର୍ଭାବେ ବିଳମ୍ବଃ ନ ଭବତୁ। ସକଳ ବିଷये ପ୍ରତିମୁହୂର୍ତ୍ତେ ତବ ଇଚ୍ଛା ପରିପୂର୍ଣ୍ଣଂ ଭବତୁ। ତବ ସମ୍ମୁଖେ ବୟଂ ତିଷ୍ଠାମଃ। ତବ ଇଚ୍ଛାମେବ ଅସ୍ମାସୁ ଅସ୍ମାକं ସତ୍ତାୟାः ପ୍ରତିଅଙ୍ଗେ ପ୍ରତିକର୍ମଣି ଉଚ୍ଚତମ ଚୂଡ଼ାୟାः ତୁଚ୍ଛତମ ପ୍ରତିକୋଷେ ପୂର୍ଣ୍ଣଂ ଭବତୁ। ତ୍ୱୟି ଅସ୍ମାକं ନିଷ୍ଠା ଭବତୁ ସର୍ବାଙ୍ଗୀନ ଚିରନ୍ତନ। ବୟଂ ସର୍ବଂ ପରିହାରଂ କୃତ୍ୱା ସମ୍ପୂର୍ଣ୍ଣରୂପେ ତବ ପ୍ରଭାବସ୍ୟ ଅଧୀନେ ସ୍ଥାତୁଂ ଇଚ୍ଛାମଃ। ବୟଂ କଦାପି ନ ବିସ୍ମରାମଃ। ତବ ସନ୍ନିକଟେ ଗଭୀର ଭାବେ ନିବିଡ଼ ଭାବେ କୃତଜ୍ଞଃ ସ୍ଥାତୁଂ ଇଚ୍ଛାମଃ। ପ୍ରତିମୁହୂର୍ତ୍ତେ ତ୍ୱଂ ଅସ୍ମଭ୍ୟम् ଅପରୂପ ସମ୍ପଦं ଦଦାସି। ତତ୍ ସର୍ବଂ ବୟଂ କିଞ୍ଚିଦପି ଅପଚୟଂ ମା କୁରୁ। ଅସ୍ମାକं ପ୍ରତି ଅଙ୍ଗ ଯଥା ତବ କାର୍ଯ୍ୟେ ସହଚରଃ ଭବତୁ। ତତ୍ ସର୍ବଂ ତବ ସିଦ୍ଧି ନିମନ୍ତେ ପ୍ରସ୍ତୁତାଃ ଭବନ୍ତୁ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ତବ ବିଜୟ ଭବତୁ। ତବ ବିଜୟେ ଦେହି ଅସ୍ମାକं ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ ଚ। ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜୁଲାଇ 31 ତାରିଖରେ ଅନଲାଇନ୍ ମାଧ୍ୟମରେ ରାଜ୍ୟର ସମସ୍ତ ମଣ୍ଡଳ ସଂଯୋଜକ, ଜିଲ୍ଲା ସଂଗଠକ ଏବଂ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଗଠିତ ରାଜ୍ୟସ୍ତରୀୟ କମିଟିକୁ ଜିଲ୍ଲାମାନଙ୍କରୁ ପ୍ରତିନିଧିତ୍ୱ କରୁଥିବା ମାତୃକର୍ମୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଦାଧର ମିଶ୍ର ସଭାପତିତ୍ୱ କରିଥିଲେ। ଏଥିରେ ପ୍ରସାଦ ତ୍ରିପାଠୀ ପରମପ୍ରଭୁଙ୍କ 150ତମ ଜନ୍ମଦିବସ ପାଳନକୁ ଏକ ମହାନ ସୁଯୋଗ ଭାବେ ଗ୍ରହଣ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନକୁ ସୁଦୃଢ଼ କରିବା ଏବଂ ସଂଗଠିତ କରିବା ଏହି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର କରାଯିବ ଏବଂ ମା ଶ୍ରୀ ଅରବିନ୍ଦଙ୍କ ବାଣୀକୁ ଓଡ଼ିଶାର ପ୍ରତ୍ୟେକ ଘରେ ପହଞ୍ଚାଇବା ଏହି ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 15 ତାରିଖ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିବସରେ ରାଜ୍ୟରେ ବିଭିନ୍ନ ସରକାରୀ, ବେସରକାରୀ ଶିକ୍ଷା କେନ୍ଦ୍ରମାନଙ୍କରେ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ବ୍ୟକ୍ତିଗତ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ଶେଷରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 14 ତାରିଖରେ ପରମ ପୂଜ୍ୟ ବାବାଜୀ ମହାରାଜଙ୍କ ଜନ୍ମଦିବସରେ ତାଙ୍କ ପ୍ରତି ଆମର କୃତଜ୍ଞତାର କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ପ୍ରସାରିତ ହୋଇଯାଇଛି। ଏଥିରେ କପିଳେନ୍ଦ୍ର ମିଶ୍ର ମା ପୁସ୍ତକର ତୃତୀୟ ଅଧ୍ୟାୟ ପଠନ, ସ୍ୱାଗତ ଭାଷଣ ସମରେନ୍ଦ୍ର ରାଉତ, ଉପକ୍ରମଣିକା ପ୍ରସାଦ ତ୍ରିପାଠୀ, କୃତଜ୍ଞତା ଜଣାଇଥିଲେ ଶ୍ୟାମା କାନୁନଗୋ, ଉପସଂହାର ଗଦାଧର ମିଶ୍ର ଓ ପରିଶେଷରେ ଧନ୍ୟବାଦ ସରୋଜ ପଟ୍ଟନାୟକ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦିବାକର ଲେଙ୍କା, ଭାନୁ ପ୍ରତାପ ମିଶ୍ର, ସୁପ୍ରଭା ଚୌଧୁରୀ, ଲକ୍ଷ୍ମୀପ୍ରିୟା ରାଉତ, କୀର୍ତ୍ତନ ବିହାରୀ ରାଉତ, ପ୍ରଦୀପ୍ତ ପାଣିଗ୍ରାହୀ, ସଞ୍ଜୟ କୁମାର ମହାପାତ୍ର, ସୁଲୋଚନା ସାହୁ, ଶଶିକାନ୍ତ ଭୋଇ, ରଣଜିତ ଦାସ, ବୀରେନ୍ଦ୍ର କୁମାର ମେଣ୍ଡିଲି, ନିଶିତ ରଞ୍ଜନ ରାଉତ ପ୍ରମୁଖ ବାବାଜୀ ମହାରାଜଙ୍କ ପ୍ରତି କୃତଜ୍ଞତା ପ୍ରଦାନ କରିଥିଲେ। ରାଜ୍ୟସ୍ତରୀୟ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମୋତ୍ସବ ପାଳନ ଗତ ଅଗଷ୍ଟ 15 ତାରିଖ ସନ୍ଧ୍ୟା 6:30ରେ ଅନଲାଇନ୍ ମାଧ୍ୟମରେ ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମୋତ୍ସବ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମର ପରମ ସୌଭାଗ୍ୟ ଯେ ମାଙ୍କର ଅଶେଷ କୃପାରୁ ଆମେ ଶ୍ରୀ ଅରବିନ୍ଦଙ୍କର 150ତମ ପବିତ୍ର ଜନ୍ମୋତ୍ସବ ପାଳନ କରିବା ପାଇଁ ଏକ ବିଶେଷ ସୁଯୋଗ ପ୍ରାପ୍ତ କରିଥିଲୁ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କର ବାର୍ତ୍ତା ସହିତ କିଛି ଆଧ୍ୟାତ୍ମିକ ଆଲୋଚନା ଶୁଣିବାର ସୁଯୋଗ ମିଳିଥିଲା। ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କର ବହୁମୂଲ୍ୟ ବାର୍ତ୍ତା ଆମ୍ଭେମାନେ ଶୁଣିବାର ସୁଯୋଗ ପ୍ରାପ୍ତ ହେଲୁ, ସେମାନେ ହେଲେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ରାଜ୍ୟପାଳ ମାନ୍ୟବର ପ୍ରଫେସର ଶ୍ରୀ ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ମାନ୍ୟବର ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଅରବିନ୍ଦ ଆଶ୍ରମର ମ୍ୟାନେଜିଂ ଟ୍ରଷ୍ଟି ମନୋଜ ଦାସଗୁପ୍ତ, ଟ୍ରଷ୍ଟି ଡକ୍ଟର ଦିଲ୍ଲୀପ ଦତ୍ତ ଏବଂ ଟ୍ରଷ୍ଟି ଶ୍ରୀ ବାଟିଦା, ଓଡ଼ିଶାର ମନ୍ତ୍ରିମଣ୍ଡଳ ସଦସ୍ୟ ମାନ୍ୟବର ଶ୍ରୀ ସମୀର ଦାସ, ମାନ୍ୟବର ଶ୍ରୀ ଅରୁଣ କୁମାର ସାହୁ, ମାନ୍ୟବର ଶ୍ରୀ ପଦ୍ମନାଭ ବେହେରା, ମାନ୍ୟବର ଶ୍ରୀ ତରୁଣକାନ୍ତି ବେହେରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ କଟକ ବାରବାଟୀର ପ୍ରାକ୍ତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ। ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ଓଡ଼ିଶାର ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ, ମାନ୍ୟବର ବିଧାୟକ ଶ୍ରୀ ସୌଭିକ କୁମାର ବିଶ୍ୱାଳ, ଝାଡ଼ଖଣ୍ଡର ପ୍ରାକ୍ତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ଓଡ଼ିଶା କଂଗ୍ରେସର ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରାକ୍ତନ ସାଂସଦ ଶ୍ରୀ ଅମରନାଥ ପ୍ରଧାନ। ଏମାନଙ୍କ ବ୍ୟତୀତ ଶ୍ରୀ ଅରବିନ୍ଦ ଆଶ୍ରମର ସାଧକ ଡକ୍ଟର ଆଲୋକ ପାଣ୍ଡେ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖଣ୍ଡଗିରିର ଅଧ୍ୟକ୍ଷ ଶ୍ରୀ ରବୀନ୍ଦ୍ରନାଥ ପାଢ଼ୀ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଦିବସର ଗୁରୁତ୍ୱ ଓ ଶ୍ରୀ ଅରବିନ୍ଦ ଏକ ନବୀନ ଓଷାର ପ୍ରତିଶ୍ରୁତି ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ପୁନଶ୍ଚ ନବଜ୍ୟୋତି କାର୍ଯ୍ୟାଳୟର ମ୍ୟାନେଜର କୁମାରୀ ଜୟନ୍ତୀ ତ୍ରିପାଠୀଙ୍କର ଉପକ୍ରମ, ବରଗଡ଼ ସିମେଣ୍ଟ ନଗର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀ ସମରେନ୍ଦ୍ର କୁମାର ଲେଙ୍କାଙ୍କର ସ୍ୱାଗତ ଭାଷଣ, ମାତୃଭବନ ଚେୟାରମ୍ୟାନ୍ ଶ୍ରୀ ଦୀପକ ସାମନ୍ତରାୟଙ୍କର କାର୍ଯ୍ୟକ୍ରମର ସୂଚନା ପ୍ରଦାନ, ଡକ୍ଟର ଶ୍ୟାମା କାନୁନଗୋଙ୍କର ସାବିତ୍ରୀ ଆବୃତ୍ତି, ଶ୍ରୀ ପ୍ରସାଦ ତ୍ରିପାଠୀ ଆଗାମୀ ସମୟରେ ଆମର ଦାୟିତ୍ୱ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ ଏବଂ ଶ୍ରୀ ଗଦାଧର ମିଶ୍ର ଉପସଂହାର କରିଥିଲେ। ପରେ ମାତୃଭବନରୁ ସମରେନ୍ଦ୍ର ରାଉତ ଧନ୍ୟବାଦ ଜଣାଇଥିଲେ। ଏଥିରେ ଆକାଶବାଣୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରସାରିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପ୍ରସାରିତ କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା, ଜୁଲାଇ 25 ତାରିଖରେ ଉସ୍ତାପଡ଼ାସ୍ଥିତ ମିଥୁନ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ସୁଦାମ ନାହକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଞ୍ଜଳି ପ୍ରଧାନ ଶ୍ରୀ ଅରବିନ୍ଦଙ୍କ ବରୋଦା ଜୀବନ, ସନ୍ତୋଷ କୁମାର ବେହେରା ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀର ମହତ୍ତ୍ୱ ଓ ସରୋଜିନୀ ପ୍ରଧାନ ଜପ ଓ ଶରୀର ରୂପାନ୍ତର ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 29 ତାରିଖରେ ଗୋଟିଏ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ଶଶଧର ବେହେରା, ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମୋତ୍ସବ ପାଳନ ଅବସରରେ ଆମର ପ୍ରସ୍ତୁତି ସମ୍ପର୍କରେ ଭାଗୀରଥୀ ମହାପାତ୍ର ଓ ଲଲାଟେନ୍ଦୁ ସାମନ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଅଭିମତ ଅପର୍ତ୍ତି ଚରଣ ଦାସ, ଆଗାମୀ ବର୍ଷ ପାଇଁ କାର୍ଯ୍ୟକ୍ରମ ସମ୍ପର୍କରେ ସୁରେନ୍ଦ୍ରନାଥ ଦାସ ଆଲୋଚନା କରିଥିଲେ ଓ ଶେଷରେ ଲକ୍ଷ୍ମୀଚରଣ ଦାସ କୃତଜ୍ଞତା ଜଣାଇଥିଲେ। ଅଗଷ୍ଟ 15 ତାରିଖରେ ପୋଲସରାସ୍ଥିତ ରାଜେନ୍ଦ୍ର ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 33ତମ ବାର୍ଷିକୋତ୍ସବ ସ୍ୱାଗତିକା ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁଞ୍ଜୟ ଜେନା ମୃତ୍ୟୁ ଭୟ ଓ ତାର ନିରାକରଣ ଓ ସନ୍ତୋଷ କୁମାର ବେହେରା ଶ୍ରୀ ଅରବିନ୍ଦ ଓ ଭାରତ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 20 ତାରିଖରେ ବାଲିଘାଇସ୍ଥିତ ଲଡ଼ୁ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ଚେତନାକୁ ଉଚ୍ଚରେ ରଖ ଏହି ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 25, ଅଗଷ୍ଟ 1, 8, 15 ଓ 22 ତାରିଖରେ ଭଞ୍ଜନଗର ଶ୍ରୀ ଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଷଷ୍ଠ ଅଧ୍ୟାୟକୁ ସୁଭାଷ ଚନ୍ଦ୍ର ପଣ୍ଡା, ରଞ୍ଜିତ କୁମାର ଦାସ ଓ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଏକ ଶାଶ୍ୱତ ଜନ୍ମ ସମ୍ପର୍କରେ ରଞ୍ଜିତ କୁମାର ଦାସ ଆଲୋଚନା କରିଥିଲେ। ଜୁଲାଇ 25, ଅଗଷ୍ଟ 8, 15 ଓ 22 ତାରିଖରେ ମୀରା ବିହାର ବ୍ରହ୍ମପୁର ତରଫରୁ ଅନଲାଇନ୍ ମାଧ୍ୟମରେ ଜଗତମୋହନ ମହାନ୍ତିଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗୀରଥୀ ମହାପାତ୍ର, ଭିକାରୀ ଚରଣ ମହାପାତ୍ର ଓ ସୁଭାଷ ଚନ୍ଦ୍ର ପଣ୍ଡା ଯୋଗାଧାର ପୁସ୍ତକ ଆଲୋଚନା କରିଥିଲେ। ଅଗଷ୍ଟ 22 ତାରିଖରେ ଆସ୍ପୃହା ଜୋନ୍ ତରଫରୁ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଏକ ବୈଠକ ଭାଗୀରଥି ମହାପାତ୍ର ଓ ସୁରେନ୍ଦ୍ରନାଥ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲଲାଟେନ୍ଦୁ ସାମନ୍ତ, ଲକ୍ଷ୍ମୀଚରଣ ଦାସ, ଉନା ସୀମାଞ୍ଚଳ, ଶିବରାମ ପଣ୍ଡା, ରତ୍ନମଞ୍ଜରୀ ପାଢ଼ୀ, କମଳ କୁମାରୀ ଦେଓ, ଗୀତାଞ୍ଜଳି ଦାସ, ଲକ୍ଷ୍ମୀ ମହାନ୍ତି, ରତ୍ନପ୍ରଭା ଦାସ, ସୁଶାନ୍ତ କୁମାର ଲେଙ୍କା, ରଘୁନାଥ ପଣ୍ଡା, ଅରବିନ୍ଦ ଦାସ ଓ ଲକ୍ଷ୍ମୀନାରାୟଣ ରଥ ଅଂଶଗ୍ରହଣ କରିଥିଲେ। ଜୁଲାଇ 24, 31, ଅଗଷ୍ଟ 1ରୁ 13 ତାରିଖ ପର୍ଯ୍ୟନ୍ତ ଆସ୍ପୃହ ମଣ୍ଡଳସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଗୀତାଞ୍ଜଳି ଦାସ, ସୁଶାନ୍ତ କୁମାର ଲେଙ୍କା, ରତ୍ନପ୍ରଭା ଦାସ, ଅଳକା ପାଣିଗ୍ରାହୀ, ଜନତା ସାହୁ, ଜ୍ୟୋତ୍ସ୍ନା, ସୁନୀତା କୋରଡ଼ା, ବୃନ୍ଦାବତୀ ପଣ୍ଡା, ନୀଳୋତ୍ପଳା ରାଉତ, ସୁଭାଷ ଚନ୍ଦ୍ର ସାହୁ, ଆଶାଲତା ଦାସ, ଲକ୍ଷ୍ମୀଚରଣ ଦାସ, ଲକ୍ଷ୍ମୀନାରାୟଣ ରଥ, ସୁପ୍ରଭା ପଣ୍ଡା ପ୍ରମୁଖଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗୀରଥି ମହାପାତ୍ର ଯୁଗାବତାର ଶ୍ରୀ ଅରବିନ୍ଦ, ଗୀତାଞ୍ଜଳି ଦାସ ଜଗନ୍ନାଥ ସଂସ୍କୃତି ଓ ବିଶ୍ୱଚେତନା, ସୁଶାନ୍ତ କୁମାର ଲେଙ୍କା ମନ୍ତ୍ରର ମହତ୍ତ୍ୱ, ଜନତା ସାହୁ ଶ୍ରୀ ଅରବିନ୍ଦଙ୍କ ବାଲ୍ୟ ଜୀବନ, ଶିକ୍ଷା ଓ ଆରାଧନା, ସଞ୍ଜୀବ କୁମାର ପାତ୍ର ଶ୍ରୀ ଅରବିନ୍ଦଙ୍କ ବରୋଦା ଜୀବନ, ଜଗତ ମୋହନ ମହାନ୍ତି ଶ୍ରୀ ଅରବିନ୍ଦଙ୍କ ରାଜନୈତିକ ଜୀବନ, ଅଟଳ ଦାମୋଦର ଶ୍ରୀ ଅରବିନ୍ଦଙ୍କ କାରାକାହାଣୀ, ସସ୍ମିତା ପାଢ଼ୀ ଶ୍ରୀ ଅରବିନ୍ଦଙ୍କ ଉତ୍ତରପଡ଼ା ଅଭିଭାଷଣ, ସୁଶାନ୍ତ କୁମାର ଲେଙ୍କା ଶ୍ରୀ ଅରବିନ୍ଦଙ୍କ ପଣ୍ଡିଚେରୀ ଆଗମନ ଓ ଆଶ୍ରମ ଜୀବନ, ରଞ୍ଜିତ କୁମାର ଦାସ ଭବାନୀ ମନ୍ଦିର, ସୁଭାଷ ଚନ୍ଦ୍ର ପଣ୍ଡା ଶ୍ରୀମାଙ୍କ ସମ୍ବନ୍ଧେ ଶ୍ରୀ ଅରବିନ୍ଦ, ଭିକାରୀ ଚରଣ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ ସମ୍ବନ୍ଧେ ସାଧକମାନଙ୍କ ଅନୁଭବ, ରଘୁନାଥ ସ୍ୱାଇଁ ହାସ୍ୟରସପ୍ରିୟ ଶ୍ରୀ ଅରବିନ୍ଦ, ସରୋଜକାନ୍ତ ମିଶ୍ର The Secret Knowledge, The Adoration of Divine Mother O The Soul's Choice and the Supreme Consummation ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 12ରୁ 14 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାବିତ୍ରୀ ପାଠ ମାତୃପ୍ରେମୀ ଅପାଭାଇମାନଙ୍କ ଦ୍ୱାରା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରତ୍ନପ୍ରଭା ଦାସ, ସରୋଜ କୁମାରୀ ମାଝୀ, ରେଣୁକା ପାତ୍ର, ସୁନୀତା କୋର୍ଦା, ଗୀତାଞ୍ଜଳି ଦାସ, ସୁଶାନ୍ତ କୁମାର ଲେଙ୍କା ଓ ପ୍ରଶାନ୍ତ କୁମାର ପଣ୍ଡା ପରିଚାଳନା କରିଥିଲେ। ଅଗଷ୍ଟ 15ରୁ 25 ପର୍ଯ୍ୟନ୍ତ ଆସ୍ପୃହ ମଣ୍ଡଳ ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନପ୍ରଭା ଦାସ, ଟି ଗୋବିନ୍ଦ ରେଡ୍ଡି, ତାରିଣୀ ଚରଣ ପତି, ଅମିତା ରାୟ, ଆଦିତ୍ୟ ପାଣ୍ଡବ ରେଡ୍ଡି, ସରୋଜ କୁମାରୀ ମାଝୀ, ଜ୍ୟୋତିର୍ମୟୀ ପଟ୍ଟନାୟକ ଓ ମାନସୀ ସେଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋଜ କୁମାର ଦଳାଇ ଶ୍ରୀ ଅରବିନ୍ଦ ଜଣେ କବି, ମହାବିପ୍ଳବୀ, ମହର୍ଷି ଓ ମହାଯୋଗୀ, ଶଶଧର ବେହେରା ନାମଜପ ଓ ମନ୍ତ୍ର ସମ୍ପର୍କରେ ଶ୍ରୀ ଅରବିନ୍ଦ, ସୁନୀଲ କୁମାର ପୃଷ୍ଟି ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି, ଗୀତାଞ୍ଜଳି ଦାସ ଶ୍ରୀ ଅରବିନ୍ଦଙ୍କ ମହାପ୍ରୟାଣ ଓ ମହାସମାଧି, ଦେବେନ୍ଦ୍ର ଭାଇ ଶ୍ରୀ ଅରବିନ୍ଦଙ୍କ ଯୋଗରେ ସାଧନା ଚତୁଷ୍ଟୟ, ଗୁରୁ, ଶାସ୍ତ୍ର, ଉତ୍ସାହ ଓ କାଳ, ଅପର୍ଣ୍ଣା ସାମନ୍ତରାୟ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗର ସାଧନା, ପ୍ରତାପ କୁମାର ଦେୱାନ ଶ୍ରୀ ଅରବିନ୍ଦଙ୍କ ଅଧିମାନସ ସିଦ୍ଧି ଓ ଅତିମାନସ ସିଦ୍ଧି, ସଙ୍ଗୀତା ରାଉତ ଶ୍ରୀ ଅରବିନ୍ଦ ଏକ ନୀରବ ବିପ୍ଳବ, ସୁଧାକର ଦାସ ଶ୍ରୀ ଅରବିନ୍ଦଙ୍କ ଦୁର୍ଗାସ୍ତୋତ୍ର, ରାମନାରାୟଣ ପାତ୍ର ଶ୍ରୀ ଅରବିନ୍ଦଙ୍କୁ ଶ୍ରୀମାଙ୍କ ପ୍ରଥମ ଦର୍ଶନ, ଲିଙ୍ଗରାଜ ବିଷୋୟୀ ଶ୍ରୀ ଅରବିନ୍ଦ ଓ ବିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଜୁଲାଇ 26ରୁ 31 ତାରିଖ ପର୍ଯ୍ୟନ୍ତ ରଇପୁର ସ୍ଥିତ ବାବାଜୀ ପରିଡ଼ା, ରମେଶ ଚନ୍ଦ୍ର ରାଉତ, ମିଟିକା ପରିଡ଼ା, ରମେଶ ଚନ୍ଦ୍ର ପରିଡ଼ା, ଗୟାଧର ପରିଡ଼ା, ଅଭିମନ୍ୟୁ ପରିଡ଼ା, ଝରଣା ଦାସ ଓ ଶମ୍ଭୁନାଥ ଖଟୁଆ ପ୍ରମୁଖଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ, ରାଧାଙ୍କ ପ୍ରାର୍ଥନା, କର୍ମ ମାଧ୍ୟମରେ ସାଧନା, ମା ହିଁ ଆମର ଭବିଷ୍ୟତ ଓ ଜନ୍ମଦିନର ବିଶେଷତ୍ୱ ସମ୍ପର୍କରେ ଝରଣା ଦାସ, ରୀନାରାଣୀ ପରିଡ଼ା, ଅଭିମନ୍ୟୁ ଖଟୁଆ, ପଦ୍ମାବତୀ ପରିଡ଼ା, ପଦ୍ମନାଭ ଜେନା ପ୍ରମୁଖ ଆଲୋଚନା କରିଥିଲେ। ଜୁଲାଇ 26 ତାରିଖରେ ଅନଲାଇନ୍ ମାଧ୍ୟମରେ ତିହିଡ଼ି ବ୍ଲକ ତରଫରୁ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ରବୀନ୍ଦ୍ରନାଥ ପାଢ଼ୀ କର୍ମଫଳ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 29 ତାରିଖରେ ଭଣ୍ଡାରୀପୋଖରୀ ବ୍ଲକ ସ୍ତରୀୟ ସାଂଗଠନିକ ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ସ୍ୱାଗତ ଭାଷଣ ଭବାନୀ ଶଙ୍କର ଦାସ, ଶ୍ରୀ ଅରବିନ୍ଦଙ୍କ ଦୁର୍ଗାସ୍ତୋତ୍ର ସମ୍ପର୍କରେ ଡକ୍ଟର ସରୋଜକାନ୍ତ ମିଶ୍ର ଆଲୋଚନା କରିଥିଲେ ଏବଂ ହୃଷିକେଶ ମିଶ୍ର ଧନ୍ୟବାଦ ଜଣାଇଥିଲେ। ଅଗଷ୍ଟ 1 ତାରିଖରେ କଣ୍ଟିକା ଗ୍ରାମରେ ଅନ୍ନପୂର୍ଣ୍ଣା ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ନର୍ମଦା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ରୂପାନ୍ତରର ବାର୍ତ୍ତା ସମ୍ପର୍କରେ ପଦ୍ମନାଭ ଜେନା, ନଟବର ନାୟକ ଓ ଅରବିନ୍ଦ ପ୍ରଧାନ ଆଲୋଚନା କରିଥିଲେ। ସେହିଭଳି ଅଗଷ୍ଟ 1 ତାରିଖରେ ପୋଖରିଆ ଗ୍ରାମର ସତ୍ୟପ୍ରିୟ ଦାସ ଓ ପରେଶ ଚନ୍ଦ୍ର ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଧାଙ୍କ ପ୍ରାର୍ଥନା ସମ୍ପର୍କରେ ଝରଣା ଦାସ ଓ କିଏ ଏହି ମା ସମ୍ପର୍କରେ ମଞ୍ଜୁଲତା ଦାସ, ସାବିତ୍ରୀ ଦାସ, ପ୍ରଭାତୀ ଦାସ ଓ ଝରଣା ଦାସ ଆଲୋଚନା କରିଥିଲେ। ଅଗଷ୍ଟ 2 ତାରିଖରେ ଲକ୍ଷ୍ମୀଧର ରାଉତଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ବିମଳିନୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କରୁଣାମୟୀ ଦିବ୍ୟଜନନୀ ଶ୍ରୀମା ଏହି ବିଷୟରେ ଝରଣା ଦାସ ଓ ବିମଳିନୀ ରାଉତ ଆଲୋଚନା କରିଥିଲେ। ଅଗଷ୍ଟ 3 ତାରିଖରେ ରଇପୁରସ୍ଥିତ କୁମୁଦିନୀ ରାଉତଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଏ ଏହି ମା ସମ୍ପର୍କରେ ଝରଣା ଦାସ, ତାରାକାନ୍ତ ମହାନ୍ତି, ମିନତୀ ରାଉତ ଓ ସାବିତ୍ରୀ ରାଉତ ଆଲୋଚନା କରିଥିଲେ। ଅଗଷ୍ଟ 3 ତାରିଖରେ ସାମସନପୁରସ୍ଥିତ ବିଚିତ୍ରାନନ୍ଦ ମଲ୍ଲିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନର ମହତ୍ତ୍ୱ ସମ୍ପର୍କରେ ନର୍ମଦା ପ୍ରଧାନ ଆଲୋଚନା କରିଥିଲେ। ଅଗଷ୍ଟ 4ରୁ 9 ତାରିଖ ପର୍ଯ୍ୟନ୍ତ ରଇପୁରସ୍ଥିତ ଚିନ୍ତାମଣି ରାଉତ, ରମାକାନ୍ତ ରାଉତ, ମାୟାଧର ପରିଡ଼ା, ବିଜୟ ବେହେରା ଓ ନୃସିଂହ ଖଟୁଆ ଓ ସୋମନାଥ ସାହୁ ପ୍ରମୁଖଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ୟାନ, ସାଧାରଣ ଜୀବନରେ ନାମଜପ, ରାଧାଙ୍କ ପ୍ରାର୍ଥନା, ଶ୍ରୀ ଅରବିନ୍ଦ ଭବିଷ୍ୟତର ଅବତାର, ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ଓ ମାଙ୍କ ପ୍ରତି କୃତଜ୍ଞତା ସମ୍ପର୍କରେ ଝରଣା ଦାସ, ବୁଦ୍ଧିରାମ ରାଉତ, ରୀନାରାଣୀ ରାଉତ, କୁମୁଦିନୀ ରାଉତ, ରୀନାରାଣୀ ପରିଡ଼ା, ରଜନୀ ପରିଡ଼ା, ଅଭିମନ୍ୟୁ ଖଟୁଆ, ପଦ୍ମନାଭ ଜେନା, ନାରାୟଣ ଖଟୁଆ, ସୋମନାଥ ସାହୁ ଆଲୋଚନା କରିଥିଲେ। ଅଗଷ୍ଟ 10 ତାରିଖରେ ପୋଖରିଆସ୍ଥିତ ରମେଶ ଚନ୍ଦ୍ର ଦାସଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 11 ତାରିଖରେ ରଇପୁରସ୍ଥିତ ପରିଡ଼ା ସାହିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗରେ ନାରୀର ଭୂମିକା ସମ୍ପର୍କରେ ପ୍ରଦୀପ କୁମାର ଜେନା, ଲକ୍ଷ୍ମୀଧର ପାଗଳ, ନକୁଳ ଚନ୍ଦ୍ର ଦାସ ଓ ମାଧବାନନ୍ଦ ସାହୁ ଆଲୋଚନା କରିଥିଲେ। ଅଗଷ୍ଟ 12, 16 ଓ 18 ତାରିଖରେ ରଇପୁରସ୍ଥିତ ନିରଞ୍ଜନ ବାରିକ, ବସନ୍ତ ଓଝା ଓ ବାବୁ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ତୃତୀୟ ଅଧ୍ୟାୟ, ସାଧାରଣ ଜୀବନରେ ନାମଜପ, ନାମଜପର ମାହାତ୍ମ୍ୟ ସମ୍ପର୍କରେ ଝରଣା ଦାସ, ସୁଚିସ୍ମିତା ବାରିକ, ସୁମିତ୍ରା ବାରିକ, ଶୁଭଶ୍ରୀ, ଶୋଭାରାଣୀ ପ୍ରଧାନ, ଝରଣା ଦାସ, ସସ୍ମିତା ଓଝା, ଆନନ୍ଦ ଓଝା, ଶୁଭଶ୍ରୀ ଓଝା ଓ ଗୀତାରାଣୀ ଓଝା ଆଲୋଚନା କରିଥିଲେ। ଅଗଷ୍ଟ 18ରୁ 22 ତାରିଖ ପର୍ଯ୍ୟନ୍ତ ରଇପୁରସ୍ଥିତ କୈଳାସ ଚନ୍ଦ୍ର ବାରିକ, କାଳନ୍ଦୀ ରାଉତ, ଜୟରାମ ଦାସ, ଶରତ ଚନ୍ଦ୍ର ଓଝା ଓ ଅଶୋକ ଓଝାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧାରଣ ଜୀବନରେ ନାମଜପ, କିଏ ଏହି ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ ଓ ମାଙ୍କୁ ଜାଣିବା ସମ୍ପର୍କରେ ଝରଣା ଦାସ, ସରସ୍ୱତୀ ବାରିକ, ସମ୍ପୂର୍ଣ୍ଣା ବାରିକ, ଦୀପ୍ତିମୟୀ ବାରିକ, ନବକିଶୋର ଓଝା, ଯଶୋଦା ଓଝା, ସ୍ୱର୍ଣ୍ଣଲତା ପରିଡ଼ା, ସୁମିତ୍ରା ବାରିକ, ଝରଣା ଦାସ ପ୍ରମୁଖ ଆଲୋଚନା କରିଥିଲେ। ଅଗଷ୍ଟ 20 ତାରିଖରେ ଶ୍ରୀ ଅରବିନ୍ଦ କେନ୍ଦ୍ରୀୟ ପାଠଚକ୍ରରେ ଡକ୍ଟର ଗୋଲକ ବିହାରୀ ସାହୁ ଶ୍ରୀ ଅରବିନ୍ଦଙ୍କ ରଚିତ ସାବିତ୍ରୀ ମହାକାବ୍ୟକୁ ପାଠ କରି ଆଲୋଚନା କରିଥିଲେ। ଅଗଷ୍ଟ 23 ତାରିଖରେ ତିହିଡ଼ି ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍ତମ ଜୀବନ ଓ ଆଧ୍ୟାତ୍ମିକ ଜୀବନ ସମ୍ପର୍କରେ ଅଜୟ କୁମାର ପଲାଇ ଆଲୋଚନା କରିଥିଲେ। ଅଗଷ୍ଟ 25 ତାରିଖରେ ଅତିମାନସ ମହାଶକ୍ତି ପାଠଚକ୍ର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଗୋପାଳକୃଷ୍ଣ ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଜୀବନ ଗ୍ରନ୍ଥରୁ ଅହଂ ଓ ଦ୍ୱନ୍ଦ୍ୱଜାଲ ସମ୍ପର୍କରେ ଡକ୍ଟର ଶରତ ଚନ୍ଦ୍ର ରଥ ଆଲୋଚନା କରିଥିଲେ। ଶେଷରେ ଅନନ୍ତ କିଶୋର ମହାନ୍ତି ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ଜୁଲାଇ 26 ତାରିଖରେ ଅନଲାଇନ୍ ମାଧ୍ୟମରେ ସୋର ବ୍ଲକର ସାଂଗଠନିକ ବୈଠକ ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମବାର୍ଷିକୀ ନିମନ୍ତେ ଆଲୋଚନା କରାଯାଇଥିଲା। ଏଥିରେ ପ୍ରମୋଦ କୁମାର ପାତ୍ର, ଜଗନ୍ନାଥ ପୃଷ୍ଟି, ପରମାନନ୍ଦ ବାରିକ, ସୁଭାଷ ମହାପାତ୍ର ଓ ରାମଚନ୍ଦ୍ର ପୃଷ୍ଟି ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 1 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ଜନଜୀବନରେ କୃଷିର ଭୂମିକା ସମ୍ପର୍କରେ ଧରଣୀଧର ପାଲ, ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ଓ କୃଷି ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଓ ସାମ୍ପ୍ରତିକ ସମୟରେ ଜୈବିକ କୃଷିର ଆବଶ୍ୟକତା ସମ୍ପର୍କରେ କାର୍ତ୍ତିକ ଚନ୍ଦ୍ର ଦାସ ଆଲୋଚନା କରିଥିଲେ। କାର୍ଯ୍ୟ ସମାପ୍ତିରେ ପ୍ରମୋଦ କୁମାର ପାତ୍ର ଧନ୍ୟବାଦ ଜଣାଇଥିଲେ। ଅଗଷ୍ଟ 1, 8 ଓ 15 ତାରିଖରେ ଅନଲାଇନ୍ ମାଧ୍ୟମରେ ମାତୃସଙ୍ଗୀତ କାର୍ଯ୍ୟକ୍ରମ ସନ୍ଦୀପ କୁମାର ସାମଲଙ୍କ ପରିଚାଳନା ଓ ଧୀରେନ୍ଦ୍ର ପ୍ରଧାନଙ୍କ ଆବାହକରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 7, 14 ଓ 21 ତାରିଖରେ ପ୍ରାର୍ଥନା ଗ୍ରୁପ୍ ତରଫରୁ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶିକ୍ଷା ପୁସ୍ତକ ଆଲୋଚନା କାର୍ଯ୍ୟକ୍ରମ ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ଓ ଓଡ଼ିଶାରେ ଶ୍ରୀ ଅରବିନ୍ଦ ପାଠଚକ୍ରର କର୍ଣ୍ଣଧାର ବାବାଜୀ ମହାରାଜଙ୍କ ଶୁଭ ଜନ୍ମଦିନ ସମ୍ପର୍କରେ ଦୟାନିଧି ପାତ୍ର ଆଲୋଚନା କରିଥିଲେ। ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ସାଧନା ଜୀବନରେ ଆମକୁ କେଉଁ ପ୍ରକାରରେ ସାହାଯ୍ୟ କରେ, ଏହି ବିଷୟରେ ଅନିମା ବିଶ୍ୱାଳ ଓ ବିଜୟଲକ୍ଷ୍ମୀ ସେଠୀ ଏବଂ ପ୍ରାଣିକ ଶିକ୍ଷା ସମ୍ପର୍କରେ ପ୍ରଦୀପ କୁମାର ଧଳ ଆଲୋଚନା କରିଥିଲେ। ପରିଶେଷରେ ପୀତବାସ ପାଣିଗ୍ରାହୀ ଓ ଭାଗୀରଥୀ ପଣ୍ଡା ଧନ୍ୟବାଦ ଜଣାଇଥିଲେ। ଅଗଷ୍ଟ 10 ତାରିଖରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଅନଲାଇନ୍ ମାଧ୍ୟମରେ ରାମଚନ୍ଦ୍ର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ସୂଚନା ଦୟାନିଧି ପାତ୍ର ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ନିମନ୍ତେ ବିଭିନ୍ନ ବ୍ଲକ ସ୍ତରରେ ପ୍ରସ୍ତୁତି ଓ ସଂଗଠକମାନଙ୍କ କାର୍ଯ୍ୟ ଏହି ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ କରୁଣାକର ବିଶ୍ୱାଳ ଧନ୍ୟବାଦ ଜଣାଇଥିଲେ। ଅଗଷ୍ଟ 4, 11 ଓ 18 ତାରିଖରେ ଅନଲାଇନ୍ ମାଧ୍ୟମରେ ମା ବହି ସ୍ୱାଧ୍ୟାୟ ଓ ଶ୍ରୀ ଅରବିନ୍ଦ ପାଠଚକ୍ର ସନ୍ଦୀପ କୁମାର ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ ଦାସ ଆଲୋଚକ ଭାବେ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 14 ତାରିଖରେ ପରମ ପୂଜ୍ୟ ବାବାଜୀ ମହାରାଜଙ୍କ ଜନ୍ମଦିବସରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛଅ ମୌଜା, ବର୍ତ୍ତନା, ଦେବକୁମାର, ଭଦୁଆ, ନାମ୍ବୋ, ଜଳେଶ୍ୱର, କାଳିକି, ଚାଲନ୍ତି, ଝାଡ଼ପିଙ୍ଗଳଠାରେ ପାଳିତ ହୋଇଯାଇଛି। ଅଗଷ୍ଟ 15 ତାରିଖରେ ଜଳେଶ୍ୱର ବ୍ଲକର ବିଭିନ୍ନ ଅଞ୍ଚଳମାନଙ୍କରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଅଗଷ୍ଟ 15 ତାରିଖରେ ସୋର ବ୍ଲକ ତରଫରୁ ଅନଲାଇନ୍ ମାଧ୍ୟମରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମୋତ୍ସବ ତାପସ କୁମାର ପାତ୍ରଙ୍କ ପରିଚାଳନାରେ ପାଳିତ ହୋଇଛି। ଏଥିରେ ଜଗନ୍ନାଥ ପୃଷ୍ଟି ସ୍ୱାଗତ ସୂଚନା ପ୍ରଦାନ କରିଥିଲେ ଏବଂ ରବୀନ୍ଦ୍ର ପାତ୍ର ଶ୍ରୀ ଅରବିନ୍ଦଙ୍କ ବାଲ୍ୟ ଜୀବନ, ଚନ୍ଦନ ସେଠୀ ଶ୍ରୀ ଅରବିନ୍ଦଙ୍କ ସାଧନା ଜୀବନ ଓ ତାପସୀ ରାଣୀ ଦାସ ମା ନାମଜପ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 15 ତାରିଖରେ ଅରଜ୍ୟୋତି ସାଧନା ପୀଠ ମାଣତ୍ରୀଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 149ତମ ଜନ୍ମ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ କାର୍ଯ୍ୟକ୍ରମକୁ ସୁକାନ୍ତି ଲେଙ୍କା, ଜଗନ୍ନାଥ ପୃଷ୍ଟି, ଚନ୍ଦନ ସେଠୀ, ମନୋଜ ବେହେରା, ରଘୁନାଥ ପୃଷ୍ଟି, ଜୟନ୍ତୀ ପ୍ରଧାନ, ଉପେନ୍ଦ୍ର ବେହେରା, ପରଶୁରାମ ନାୟକ, କମଳାକାନ୍ତ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଅଗଷ୍ଟ 15 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ରାମଚନ୍ଦ୍ର ଦାସଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୟାନିଧି ପାତ୍ର ପ୍ରାରମ୍ଭ ସୂଚନା, ପ୍ରଦୀପ କୁମାର ଧଳ ଶ୍ରୀ ଅରବିନ୍ଦଙ୍କର ସ୍ୱପ୍ନ ଓ ଆମର ଭୂମିକା, ସୁଭାଷ ଦାସ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି, ଯୁବ ସମାଜ ପାଇଁ ଏକ ଆହ୍ୱାନ, ସତ୍ୟାନନ୍ଦ ବାରିକ ଅଗଷ୍ଟ 15 ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ କରୁଣାକର ବିଶ୍ୱାଳ କୃତଜ୍ଞତା ଜଣାଇଥିଲେ। ଅଗଷ୍ଟ 15 ତାରିଖରେ ଦିବ୍ୟଜ୍ୟୋତି ସାଧନାଳୟ ରାଇଗାଁ, ଅଗଷ୍ଟ 15 ତାରିଖରେ ଦିବ୍ୟଜ୍ୟୋତି ସାଧନାଳୟ ରାଇଗାଁ ନୀଳଗିରିଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର 149ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଅଗଷ୍ଟ 18 ଓ 25 ତାରିଖରେ ଜଳେଶ୍ୱର ବ୍ଲକ ତରଫରୁ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଏଥିରେ ମା ପୁସ୍ତକ ସମ୍ପର୍କରେ ସୁଭାଷ ଦାସ ଆଲୋଚନା କରିଥିଲେ। ଅଗଷ୍ଟ 22 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ରାମଚନ୍ଦ୍ର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ଦୟାନିଧି ପାତ୍ର, ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଅନ୍ୟାନ୍ୟ ଯୋଗ ସମ୍ପର୍କରେ ଭାଗୀରଥୀ ମହାପାତ୍ର ଆଲୋଚନା କରିଥିଲେ। ଶେଷରେ କରୁଣାକର ବିଶ୍ୱାଳ କୃତଜ୍ଞତା ଜଣାଇଥିଲେ। ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଜୁଲାଇ 21 ଓ 25 ତାରିଖରେ ବ୍ରଜବଲ୍ଲଭପୁରସ୍ଥିତ ବୃନ୍ଦାବନ କର ଓ ରାକେଶ କୁମାର ମିଶ୍ରଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ମହତ୍ତ୍ୱ, ଆମ ଜୀବନର ଲକ୍ଷ୍ୟ ଓ ପ୍ରୟାସ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା, ଦିବ୍ୟକୃପା ସମ୍ପର୍କରେ ସନାତନ ଲେଙ୍କା, ପ୍ରଶାନ୍ତ କୁମାର ରଥ ଓ ସୁରେଶ ଚନ୍ଦ୍ର ବରାଡ଼ ଆଲୋଚନା କରିଥିଲେ। ଅଗଷ୍ଟ 15 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମୋତ୍ସବ ଉଦ୍ଘାଟନୀ ଉତ୍ସବ ବ୍ଲକମାନଙ୍କରେ ହୋଇଯାଇଛି। ସେହି ବ୍ଲକଗୁଡ଼ିକ ହେଲେ ଦଶପଲ୍ଲା, ଗଣିଆ, ଭାପୁର, ଓଡ଼ଙ୍ଗା, ରଣପୁର, ଖଣ୍ଡପଡ଼ା, ନୂଆଗାଁ ଓ ନୟାଗଡ଼ ବ୍ଲକ। ଏହି କାର୍ଯ୍ୟକ୍ରମକୁ ରମେଶ ଚନ୍ଦ୍ର ବେହେରା, ଶେଷଦେବ ସ୍ୱାଇଁ, ସୁରେଲ ଶୁଭ୍ର ପଟେଲ, ଆର୍.ସି. ସାମନ୍ତରାୟ, ମନୋରଞ୍ଜନ ପଣ୍ଡା, ଗିରୀଶ ଚନ୍ଦ୍ର ମିଶ୍ର, ଉଷା ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ସୁବୁଦ୍ଧି, ସୁକାନ୍ତ କୁମାର ଚୌଧୁରୀ, ମମତା ବେହେରା, ଲୋକନାଥ ସାହୁ, ଜ୍ଞାନଜ୍ୟୋତି ଦାସ, ଡକ୍ଟର ପଞ୍ଚାନନ ପଣ୍ଡା, ସତ୍ୟାନନ୍ଦ ପ୍ରଧାନ, କିଶୋର ଚନ୍ଦ୍ର ଦାସ, ଅନ୍ତର୍ଜାମୀ ସ୍ୱାଇଁ, ଡକ୍ଟର ସିଦ୍ଧାର୍ଥ ଦାସ ତଥା ମାତୃକର୍ମୀ ଅପାଭାଇମାନେ ପରିଚାଳନା କରିଥିଲେ। ଅଗଷ୍ଟ 17 ଓ 19 ତାରିଖରେ ରଣପୁରସ୍ଥିତ ନାଟିମ ଗ୍ରାମ, କଇଁଥସ୍ଥିତ ଉତ୍କଳମଣି ବରାଡ଼, ମାସନ ଗ୍ରାମର ସୁରେଶ କୁମାର ମିଶ୍ରଙ୍କ ବାସଭବନ ଏବଂ ଚମ୍ପତିପୁରଠାରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 20, 21, 23, 24 ଓ 25 ତାରିଖରେ ଦେବୋତ୍ତର କଲୋନୀସ୍ଥିତ ଟୁନୁ ତ୍ରିପାଠୀ, ଘଡ଼ୁଆଳ ଓ ଦାପର ଗ୍ରାମ, ଇଟାମାଟି ସ୍ଥିତ ବସନ୍ତ କୁମାର ବାରିକ, ଦେବୋତ୍ତର କଲୋନୀସ୍ଥିତ ପ୍ରମିତ ଜେନା, ଦୁର୍ଗାପ୍ରସାଦ ସ୍ଥିତ ବାସନ୍ତୀ ଜେନା, ରତନପୁର ସ୍ଥିତ ଚକ୍ରପାଣି ସାହୁ, ମାଛିପଡ଼ା ସ୍ଥିତ ଅବଦୁଲ ଅଜିଜ ପ୍ରମୁଖଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା କୃପା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଜୁଲାଇ 31 ତାରିଖରେ ଅନଲାଇନ୍ ମାଧ୍ୟମରେ ମାତୃକୃପା ଶ୍ରୀ ଅରବିନ୍ଦ ପାଠଚକ୍ର ବବିତା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ପ୍ରଦୀପ ଓ ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡରୁ ଗିରୀଶ ଚନ୍ଦ୍ର ସାହୁ ଓ ଅରବିନ୍ଦ ପ୍ରଧାନ ଆଲୋଚନା କରିଥିଲେ। ଜୁଲାଇ 2 ତାରିଖରେ ଜିଲ୍ଲା ସଂଗଠକମାନଙ୍କ ବୈଠକ ଓ ବୈଷ୍ଣବ ସାହିସ୍ଥିତ ଶରତ ଚନ୍ଦ୍ର ସାହୁଙ୍କ ବାସଭବନରେ ଏକ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 7 ତାରିଖରେ ଅନଲାଇନ୍ ମାଧ୍ୟମରେ ମାତୃକୃପା ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଗୀତାଞ୍ଜଳି ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗିରୀଶ ଚନ୍ଦ୍ର ସାହୁ ଯୋଗ ପ୍ରଦୀପ ଓ ଅରବିନ୍ଦ ପ୍ରଧାନ ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ପୁସ୍ତକରୁ କିଛି ପାଠ କରି ଆଲୋଚନା କରିଥିଲେ। ଅଗଷ୍ଟ 8 ତାରିଖରେ ମାତୃନିକେତନ ଅନୁଗୋଳ ପରିସରରେ ଶ୍ରୀ ଅରବିନ୍ଦ ଆଶ୍ରମର ସାଧକ ଶ୍ରୀପତି ଦାସଙ୍କ ବିୟୋଗର ଦ୍ୱାଦଶ ଦିବସରେ ଏକ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା। ଏଥିରେ ଗିରୀଶ ଚନ୍ଦ୍ର ସାହୁ, ଅରବିନ୍ଦ ପ୍ରଧାନ, ଶରତ କୁମାର ପ୍ରଧାନ, ଅକ୍ଷୟ କୁମାର ବିଶ୍ୱାଳ, ଭଜେନ୍ଦ୍ର କୁମାର ବିଶ୍ୱାଳ, ଗୀତାଞ୍ଜଳି ରାଉତ, ଦୟାନିଧି ସାହୁ, ରାମଚନ୍ଦ୍ର ଅମାନ୍ତ, ଦାଶରଥୀ ନନ୍ଦ, ଗିରୀଶ ଚନ୍ଦ୍ର ପଟ୍ଟନାୟକ ଓ ସରୋଜିନୀ ପଟ୍ଟନାୟକ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 14 ତାରିଖରେ ମାତୃକୃପା ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରତିଭା ଦେହୁରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗିରୀଶ ଚନ୍ଦ୍ର ସାହୁ ଓ ବବିତା ଦାସ ଯୋଗ ପ୍ରଦୀପ ଓ ମାତୃ ରଚନାବଳୀ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ଅଗଷ୍ଟ 15 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 149ତମ ଜନ୍ମଦିବସ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇସାରିଛି। ଏଥିରେ ଉମେଶ ଚନ୍ଦ୍ର ପ୍ରଧାନ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ସେହି ଦିବସରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗିରୀଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇସାରିଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ, ମହେନ୍ଦ୍ର କୁମାର ସ୍ୱାଇଁ ମନ୍ତ୍ରମୟୀ ସାବିତ୍ରୀ ମହାକାବ୍ୟରୁ ରାଜାଙ୍କ ଯୋଗ ଓ ବିକାଶ ରଞ୍ଜନ ପରିଡ଼ା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ବବିତା ଦାସ କୃତଜ୍ଞତା ଜଣାଇଥିଲେ। ଅଗଷ୍ଟ 15 ତାରିଖରେ ବଇଣ୍ଡା ଶାଳବଣୀ ସାହିସ୍ଥିତ ପ୍ରତାପ କୁମାର ପ୍ରଧାନଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇସାରିଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଶରତ କୁମାର ସାହୁ ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲା ଅଗଷ୍ଟ 14 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଓ ବାବାଜୀ ମହାରାଜଙ୍କ ଜନ୍ମଦିବସ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ନିରଞ୍ଜନ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇସାରିଛି। ଏଥିରେ ବାବାଜୀ ମହାରାଜଙ୍କ ପ୍ରସଙ୍ଗ ସମ୍ପର୍କରେ ନିରଞ୍ଜନ ମହାପାତ୍ର ଓ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଅଗଷ୍ଟ 15 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିବସ ଉପଲକ୍ଷେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ନିରଞ୍ଜନ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇସାରିଛି। ଏଥିରେ ଉତ୍ତରପଡ଼ା ଅଭିଭାଷଣ ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଏହି ଦିବସରେ ଢେଙ୍କାନାଳ ସଦର, ହିନ୍ଦୋଳ, ଭୁବନ, ଗନ୍ଦିଆ, ପର୍ଜଙ୍ଗ, କାମାକ୍ଷାନଗର ଓ ଓସ୍ତାପଡ଼ା ବ୍ଲକମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇସାରିଛି। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ଜୁଲାଇ 25 ଓ ଅଗଷ୍ଟ 1 ତାରିଖରେ ଅନଲାଇନ୍ ମାଧ୍ୟମରେ ମାନବ ଯୋଗଚକ୍ର ପୁସ୍ତକର ଆଲୋଚନା ଚକ୍ରରେ କପିଳାସ ପ୍ରସାଦ ଦାସ ଓ ସରୋଜକାନ୍ତ ମିଶ୍ର ଆଲୋଚନା କରିଥିଲେ। ଜୁଲାଇ 26 ତାରିଖରେ ସନ୍ତୁଳସ୍ଥିତ ମନୋରଞ୍ଜନ ହୋତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଛି ଶ୍ରୀ ଅରବିନ୍ଦ ପାଠଚକ୍ର। ଏଥିରେ ଭାରତୀୟ ସଂସ୍କୃତିର ପୁନରୁଦ୍ଧାର ସମ୍ପର୍କରେ ସ୍ୱପ୍ନ ସାଗରିକା ହୋତା ଆଲୋଚନା କରିଥିଲେ। ଜୁଲାଇ 29 ତାରିଖରେ 42 ମୌଜା ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇସାରିଛି। ଏଥିରେ ସଞ୍ଜୟ କୁମାର ମହାପାତ୍ର, ବିକାଶ ରଞ୍ଜନ ପରିଡ଼ା, ଅଶୋକ ରାଉତ ଓ ଜ୍ୟୋତ୍ସ୍ନାରାଣୀ ଦାସ ମାତୃତ୍ୱ ଏକ ଆହ୍ୱାନ, ଆଗାମୀ ଯୁଗରେ ମହିଳାମାନଙ୍କର ଭୂମିକା, ଶ୍ରୀମାଙ୍କର ଗୋଟିଏ ସ୍ୱପ୍ନ ଓ ନାରୀମାନଙ୍କର ଶରୀର ଚର୍ଚ୍ଚା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁଲାଇ 29 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନାପୀଠଠାରେ ଶ୍ରୀ ଅରବିନ୍ଦଙ୍କ ରଚିତ ଯୋଗ ସମନ୍ୱୟ ଗ୍ରନ୍ଥର ଯଜ୍ଞର ଉର୍ଦ୍ଧ୍ୱଗମନ ଅଧ୍ୟାୟଟି ପାଠ କରି ଡକ୍ଟର ଦେବୀପ୍ରସାଦ ସେନାପତି, ଶାଶ୍ୱତ ସେନାପତି, ନୃସିଂହ ପ୍ରସାଦ ପ୍ରଧାନ ଓ ପ୍ରଣତି ତ୍ରିପାଠୀ ଆଲୋଚନା କରିଥିଲେ। ଜୁଲାଇ 30 ଓ 31 ତାରିଖରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଅଶୋକ କୁମାର ରାଉତଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦଙ୍କ ଲିଖିତ କବିତା ଆମନ୍ତ୍ରଣ ଓ କିଏ ଏହି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ଆଶାଲତା ପାଣି, ଜ୍ୟୋତ୍ସ୍ନାରାଣୀ ଦାସ, ରମେଶ ଚନ୍ଦ୍ର ନାୟକ, ନୀଳମଣି ପାଣି, ଲତା ଦାସ, ଦୀପ୍ତି ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଜୁଲାଇ 30 ତାରିଖରେ ଅନଲାଇନ୍ ମାଧ୍ୟମରେ ମାସିକ ସାଂଗଠନିକ ସଭା ଅନୁଷ୍ଠିତ ହୋଇସାରିଛି। ଏଥିରେ ଏ ବର୍ଷର ମହତ୍ତ୍ୱ ସମ୍ପର୍କରେ ନିଶିତ ରଞ୍ଜନ ରାଉତ, ସମରେନ୍ଦ୍ର ରାଉତ, ଅଞ୍ଜଳି ତ୍ରିପାଠୀ, ମନୋରମା ନାୟକ ଆଲୋଚନା କରିଥିଲେ। ବ୍ଲକ ଓ ଶିକ୍ଷାକେନ୍ଦ୍ରମାନଙ୍କରେ କାର୍ଯ୍ୟକ୍ରମ ସମ୍ବନ୍ଧରେ ଗଦାଧର ମିଶ୍ର, ପ୍ରସାଦ ତ୍ରିପାଠୀ, ବିଜୟିନୀ ମହାପାତ୍ର ଓ ସରୋଜ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ଜୁଲାଇ 30 ତାରିଖରେ ତୈଲିପଡ଼ାସ୍ଥିତ ମାତୃ ସାଧନାଳୟଠାରେ ସଞ୍ଜୟ କୁମାର ମହାପାତ୍ରଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭକ୍ତି ସମ୍ପର୍କରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପ୍ରେରଣାଦାୟୀ ବିଷୟରେ ମୋନାଲି ଦାସ ଆଲୋଚନା କରିଥିଲେ। ଅଗଷ୍ଟ 1 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳାପଡ଼ା ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ବିକାଶ ରଞ୍ଜନ ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ପ୍ରଥମ ଅଧ୍ୟାୟ ଆଲୋଚନା କରାଯାଇଥିଲା। ଅଗଷ୍ଟ 2 ତାରିଖରେ ଦେଉଳସ୍ଥିତ ମୀରାମ୍ବିକା ପାଠଚକ୍ର କୈବଲ୍ୟ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିମାନସ ଯୋଗ ଓ ରୂପାନ୍ତର ତତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 3 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନ ଓ ବନ୍ତୁଣିଆସ୍ଥିତ ଭକ୍ତି ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 4 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ହୋଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ସରୋଜକାନ୍ତ ମିଶ୍ର ସାବିତ୍ରୀ ମହାକାବ୍ୟର ପ୍ରତୀକ ଓ ଉଷା ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 4 ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଷ୍ଠା ବିକାଶ ଅନୁଷ୍ଠାନଠାରେ ସରୋଜ ନଳିନୀ ପରିଜାଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 5 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାନାମ୍ବର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ବିହାରୀ ବ୍ରହ୍ମ, "She is the golden bridge and wonderful fire" ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 5 ତାରିଖରେ ଦେଉଳସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ସମ୍ପର୍କରେ ଜୟପ୍ରକାଶ ଦୀକ୍ଷିତ, କିରଣ ପ୍ରଭା ଦୀକ୍ଷିତ ଓ ଅର ଅଂଶୁମାନ ଦୀକ୍ଷିତ ଆଲୋଚନା କରିଥିଲେ। ଅଗଷ୍ଟ 8 ତାରିଖରେ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର ବହଳପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନବକିଶୋର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 8 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ରରେ କୈବଲ୍ୟ ଜେନା ଓ ବିପିନ ବିହାରୀ କର ମା ପୁସ୍ତକର ପ୍ରଥମ ଅଧ୍ୟାୟ ଆଲୋଚନା କରିଥିଲେ। ସେହିଦିନ ସନ୍ଧ୍ୟାରେ କଟକ ସହରର କେନ୍ଦ୍ରାଞ୍ଚଳର ସାପ୍ତାହିକ ପାଠଚକ୍ରରେ ଶରତ ଚନ୍ଦ୍ର ମିଶ୍ର ମାନବ ଯୋଗଚକ୍ର ପୁସ୍ତକର ଷଷ୍ଠ ଅଧ୍ୟାୟର ତିନୋଟି ଅନୁଚ୍ଛେଦ ଆଲୋଚନା କରିଥିଲେ। ଅଗଷ୍ଟ 9 ତାରିଖରେ ଅନଲାଇନ୍ ମାଧ୍ୟମରେ ଫ୍ୟୁଚର ଫାଉଣ୍ଡେସନ ଗ୍ରୁପ୍ ତରଫରୁ ଆୟୋଜିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିକାଶ ରଞ୍ଜନ ପରିଡ଼ା ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 9 ତାରିଖରେ କଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଆୟୋଜିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ହରି ସାହୁ ମା ପୁସ୍ତକର ତୃତୀୟ ଅଧ୍ୟାୟ ଆଲୋଚନା କରିଥିଲେ। ଅଗଷ୍ଟ 11 ତାରିଖରେ ବେଣ୍ଟକାରସ୍ଥିତ ମାତୃସାଧନା ପୀଠଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଧ୍ୟାତ୍ମିକ ରୂପାନ୍ତର ପାଇଁ ମାନବର ସମ୍ମତି ଏହି ବିଷୟରେ କାଳିନ୍ଦୀ ଚରଣ ସେନାପତି, ଧର୍ମାନନ୍ଦ ପାଣ୍ଡେ ଓ ନିକୁଞ୍ଜ ବିହାରୀ ମହାନ୍ତି ଆଲୋଚନା କରିଥିଲେ। ଅଗଷ୍ଟ 12 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବହଳାପଡ଼ାଠାରେ ଶ୍ରୀ ଅରବିନ୍ଦଙ୍କ ରଚିତ ମାନବ ଯୋଗଚକ୍ର ପୁସ୍ତକର ସାମାଜିକ ବିକାଶର ଆଦର୍ଶ ବିଧାନ ସମ୍ପର୍କରେ ଡକ୍ଟର ଦେବୀପ୍ରସାଦ ସେନାପତି, କାଳିନ୍ଦୀ ଚରଣ ସେନାପତି, ଶାଶ୍ୱତ ସେନାପତି ଓ ଶ୍ରଦ୍ଧାଞ୍ଜଳି ପ୍ରଧାନ ଆଲୋଚନା କରିଥିଲେ। ଅଗଷ୍ଟ 12 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ବାନାମ୍ବର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗୀରଥୀ ମହାପାତ୍ର ଦିବ୍ୟ ପ୍ରେମ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 14 ତାରିଖରେ ଧୂଳିଶ୍ୱର ସ୍ଥିତ ତ୍ରିଲୋଚନ ସେନାପତି ଓ କ୍ଷେତ୍ରମୋହନ ସେନାପତିଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଓ ଶ୍ରୀ ରାମକୃଷ୍ଣ ଦାସଙ୍କ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏଥିରେ ସଞ୍ଜୟ କୁମାର ମହାପାତ୍ର ଓ ଶଙ୍କର୍ଷଣ ସେନାପତି ଆଧ୍ୟାତ୍ମିକ ରୂପାନ୍ତର ଓ ମନୁଷ୍ୟର ଦୃଷ୍ଟିକୋଣ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 15 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳାପଡ଼ା ଓ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର ବହଳପଡ଼ାଠାରେ ଶ୍ରୀ ଅରବିନ୍ଦଙ୍କ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଅଗଷ୍ଟ 15 ତାରିଖରେ ରଘୁନାଥ ନଗରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 149ତମ ଜନ୍ମଦିବସ ସାଲେପୁର, ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକର ମିଳିତ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 15 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିବସରେ ଜିଲ୍ଲାସ୍ତରୀୟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଭା କାନୁନଗୋ ସାବିତ୍ରୀ ପାଠ, ମନୋରମା ନାୟକ ସ୍ୱାଗତ ଭାଷଣ, ଶରତ ଚନ୍ଦ୍ର ମିଶ୍ର ଉପକ୍ରମଣିକା, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ବିରଞ୍ଚି ନାରାୟଣ ମହାପାତ୍ର ଓ କପିଳାସ ପ୍ରସାଦ ଦାସ, ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ପଦ୍ମଲୋଚନ ପୋଥାଳ କରିଥିଲେ ଓ ମାୟାଧର ସାହୁ କୃତଜ୍ଞତା ଜଣାଇଥିଲେ। ଅଗଷ୍ଟ 19 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବହଳପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନବ ଯୋଗଚକ୍ର ପୁସ୍ତକର ସିଭିଲାଇଜେସନ୍ ଆଣ୍ଡ ବର୍ବରିଜିମ୍ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 19 ତାରିଖରେ କଟକ କେନ୍ଦ୍ରାଞ୍ଚଳର ସାମୂହିକ ପାଠଚକ୍ର ବାନାମ୍ବର ମହାନ୍ତିଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ବିହାରୀ ବ୍ରହ୍ମ "She is the Golden Bridge and Wonderful Fire" ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 20ରୁ 24 ତାରିଖ ପର୍ଯ୍ୟନ୍ତ ଭକ୍ତ ଭବନ ବନ୍ତୁଣିଆ, ଦେଉଳିସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନ, ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର, ଝିଙ୍କିରିଆ ମୀରାମ୍ବିକା ପାଠଚକ୍ର, ଦେଉଳି ଓ ବେଦଭବନ ଦଧିବାମନପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 22 ତାରିଖରେ ଶ୍ରୀ ଅରବିନ୍ଦ ଲିଗାଲ ୟୁନିଟ୍ର ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଶ୍ୟାମା କାନୁନଗୋ ସାବିତ୍ରୀ ପାଠ, ପ୍ରସାଦ ତ୍ରିପାଠୀ ଉପକ୍ରମଣିକା ପ୍ରଦାନ କରିଥିଲେ। ସରୋଜକାନ୍ତ ମିଶ୍ର "All Contraries Prepare for Harmony" ଏହି ବିଷୟରେ ଆଲୋଚନା କରିଥିଲେ ଏବଂ ଗଦାଧର ମିଶ୍ର ଉପସଂହାର କରିଥିଲେ। ପରିଶେଷରେ ମୋହନ ଚନ୍ଦ୍ର ନାୟକ କୃତଜ୍ଞତା ଜଣାଇଥିଲେ। ସେହିଦିନ ସନ୍ଧ୍ୟାରେ ପୂର୍ବାଞ୍ଚଳ ଆନୁକୂଲ୍ୟରେ ଅନୁଷ୍ଠିତ ମାନବ ଯୋଗଚକ୍ର ପୁସ୍ତକର ଷଷ୍ଠ ଅଧ୍ୟାୟ ରମେଶ ଚନ୍ଦ୍ର ନାୟକ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୀଳମଣି ପାଣି ପରିଚାଳନା କରିଥିଲେ। ଅକ୍ଷୟ କୁମାର ମହାପାତ୍ର ବିବରଣୀ ପାଠ କରିଥିଲେ। ଅଗଷ୍ଟ 25 ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ଅନୁଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଦର ଅଫ୍ the universe ବିଷୟରେ ଶିଶିର କୁମାର ମିଶ୍ର ଆଲୋଚନା କରିଥିଲେ। ଅଗଷ୍ଟ 25 ତାରିଖରେ କଲ୍ୟାଣୀନଗର ସ୍ଥିତ ନୀଳମଣି ପାଣିଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ ମାସରେ ପ୍ରତ୍ୟେକ ଗୁରୁବାର ସନ୍ଧ୍ୟା 6ଟା 30ରୁ 7ଟା 30 ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର କରାଯାଇଛି। ଏଥିରେ ଯଶସ୍ୱିନୀ ରାୟ, ଉର୍ମିଳା ରାଉତ ଓ ବିରଞ୍ଚି ନାରାୟଣ ମହାପାତ୍ର ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅଗଷ୍ଟ 13 ଓ 25 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଭଗବତୀ ପ୍ରସାଦ ଦାସ ଓ ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟିନୀ ମହାପାତ୍ର ଓ ବିନୋଦ କୁମାର ଦେବତା ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଉଦ୍ଦେଶ୍ୟରେ ବିଭିନ୍ନ ପଦକ୍ଷେପମାନ ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 14 ତାରିଖରେ ବାଙ୍କିମୁଣ୍ଡାଇଠାରେ ଶ୍ରୀ ଅରବିନ୍ଦ ପାଠାଗାରର ବାର୍ଷିକ ଉତ୍ସବ ଓ ପୂଜ୍ୟ ବାବାଜୀ ମହାରାଜଙ୍କ ଜନ୍ମଦିବସ ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୁପୁତ୍ରର ଅଭିପ୍ସା ସମ୍ପର୍କରେ ଉର୍ମିଳା ରାଉତ ଓ ଦିବ୍ୟପ୍ରେମ ସମ୍ପର୍କରେ ରାଜକିଶୋର ମହାନ୍ତି ଆଲୋଚନା କରିଥିଲେ। ଅଗଷ୍ଟ 3, 10, 17 ଓ 24 ତାରିଖରେ ଶ୍ରୀମା ଆସ୍ପିରାଣ୍ଟ ଗ୍ରୁପ୍ ରାଜକନିକା ତରଫରୁ ସାପ୍ତାହିକ ପାଠଚକ୍ର ସୁଭଦ୍ରା ରାଉତଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ସମର୍ପଣ ପ୍ରତ୍ୟାଖ୍ୟାନ ସମ୍ପର୍କରେ, ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦ ଓ A Happy Child of the Mother ସମ୍ପର୍କରେ ସୁଭଦ୍ରା ରାଉତ, ଉର୍ମିଳା ରାଉତ, ମହେନ୍ଦ୍ରନାଥ ସ୍ୱାଇଁ ଓ ବୈକୁଣ୍ଠନାଥ ଜେନା ଆଲୋଚନା କରିଥିଲେ। ଅଗଷ୍ଟ 14 ତାରିଖରେ ରାଜକନିକା ବ୍ଲକରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାବାଜୀ ମହାରାଜଙ୍କର ଜନ୍ମ ଓ ଓଡ଼ିଶାରେ ତାଙ୍କ କାର୍ଯ୍ୟଧାରା ସମ୍ପର୍କରେ ମନୋରଞ୍ଜନ ସାହୁ ଆଲୋଚନା କରିଥିଲେ। ଅଗଷ୍ଟ 15 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୁରୁସିଆ, ମହାକାଳପଡ଼ା, ଶ୍ରୀ ମୀରା ଆଶ୍ରମ, ତଳାଭର, ରାଜକନିକା ବ୍ଲକ ଓ ଓଳାଭରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 149ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଅଗଷ୍ଟ 15 ତାରିଖରେ ଓଳକଣାଠାରେ ଜ୍ୟୋତିର୍ମୟୀ ପାଠଚକ୍ରର 41ତମ ବାର୍ଷିକୋତ୍ସବ ଓ ଶ୍ରୀ ମୀରା ମହିଳା ପାଠଚକ୍ର ବରକନ୍ଧଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ରାଜେନ୍ଦ୍ର କୁମାର ରାଉତ ଓ ସୀମାରାଣୀ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 19 ତାରିଖରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ମାର୍ଶାଘାଇ ବ୍ଲକ ତରଫରୁ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁପମା ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟନା ବେହେରା ରୂପାନ୍ତର ଯୋଗରେ ନାମଜପ ପୁସ୍ତକରୁ ପାଠ କରି ଆଲୋଚନା କରିଥିଲେ। ଅଗଷ୍ଟ 22 ତାରିଖରେ ଶ୍ରୀ ମୀରା ଆଶ୍ରମଠାରେ ସ୍ୱର୍ଗତ ଚରଣ ରାଉତଙ୍କ ଶ୍ରାଦ୍ଧ ଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆତ୍ମାର ଅଭିଯାତ୍ରା ସମ୍ପର୍କରେ ନୟନା ବେହେରା, ଉର୍ମିଳା ରାଉତ, ଅଞ୍ଜନା ପ୍ରଧାନ ଓ ଡକ୍ଟର ଧନେଶ୍ୱର ପ୍ରଧାନ ଆଲୋଚନା କରିଥିଲେ। ଅଗଷ୍ଟ 25 ତାରିଖରେ ଜିଲ୍ଲାସ୍ତରୀୟ ସାହିତ୍ୟ ପରିଷଦର କବିତା ପାଠ କାର୍ଯ୍ୟକ୍ରମ ସୁଭାଷ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଜୁଲାଇ 25 ଓ ଅଗଷ୍ଟ 1 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ମନୋଜ କିଶୋର ମନୋହାରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାନ୍ତ କୁମାର ସ୍ୱାଇଁ, ବାସୁଦେବ ନାୟକ ଓ ତାପସ କୁମାର ମହାପାତ୍ର ଅଂଶଗ୍ରହଣ କରିଥିଲେ ଏବଂ ସବିତା ଓଝା ଓ ଅନୁସୟା ନନ୍ଦ ସହଯୋଗ କରିଥିଲେ। ଜୁଲାଇ 28 ଓ ଅଗଷ୍ଟ 4 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କେଶବ ଚନ୍ଦ୍ର ଦଳାଇ, ବାସୁଦେବ ନାୟକ ଓ ଅଭୟ କୁମାର ସ୍ୱାଇଁ ଶିକ୍ଷା ପୁସ୍ତକରୁ କିଛି ପାଠ କରି ଆଲୋଚନା କରିଥିଲେ। ଅଗଷ୍ଟ 8 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରତୋଟାଠାରେ କୁଜଙ୍ଗ ୟୁନିଟ୍ର ମିଳିତ ପାଠଚକ୍ର କେଶବ ଚନ୍ଦ୍ର ଦଳାଇଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଗୁଣୀଚରଣ ଦାସ, ରାକେଶ କୁମାର ମହାନ୍ତି ଓ ଅଶୋକ କୁମାର ରାଉତ ଯୋଗାଧାର ପୁସ୍ତକର ତୃତୀୟ ଅଧ୍ୟାୟକୁ ଆଲୋଚନା କରିଥିଲେ। ଅଗଷ୍ଟ 14 ତାରିଖରେ ଅନଲାଇନ୍ ମାଧ୍ୟମରେ ପୂଜ୍ୟ ବାବାଜୀ ମହାରାଜଙ୍କ ଜନ୍ମଦିବସର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁ ସ୍ୱାଗତ ଭାଷଣ ଓ ସାଂଗଠନିକ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ, ଦେବଦତ୍ତ ସାହୁ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମୋତ୍ସବ ପାଳନ ପାଇଁ ଆମ୍ଭମାନଙ୍କର ଭୂମିକା ଓ ଆଗାମୀ ଦିନ ପାଇଁ କାର୍ଯ୍ୟକ୍ରମ, କପିଳେନ୍ଦ୍ର ମିଶ୍ର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସର୍ବଶେଷରେ ରବୀନ୍ଦ୍ର କୁମାର ରାଉତ ଉପସଂହାର ଓ କୃତଜ୍ଞତା ଜଣାଇଥିଲେ। ଅଗଷ୍ଟ 15 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟ ସ୍କୁଲ ପୂର୍ଣ୍ଣଗ୍ରାମଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିବସରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ଉପରେ ଏକ ପ୍ରଦର୍ଶନୀ କରାଯାଇଥିଲା।
ଏହି ପ୍ରଦର୍ଶନୀକୁ ସରକାରୀ, ଘରୋଇ ସ୍କୁଲ ତଥା କଲେଜମାନଙ୍କରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜୟ କୁମାର ପାତ୍ର, ରାଜକିଶୋର ପରିଜା, ଗୀତାଞ୍ଜଳି ସାହୁ, ବେବିନା ଦାସ, ଦୀପ୍ତିମୟୀ ରାଉତ, ମିନତୀ ବେହେରା, ଅନୁସୟା ପୃଷ୍ଟି ଓ ଗଣେଶ ପ୍ରସାଦ ନାୟକ ଯୋଗଦାନ କରିଥିଲେ। ଅଗଷ୍ଟ 24 ତାରିଖରେ ହଂସୁରାସ୍ଥିତ ଅରୁଣ କୁମାର ସାମନ୍ତରାୟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମ ଓ ମୃତ୍ୟୁ ସମ୍ପର୍କରେ ପଞ୍ଚାନନ ସାହୁ, ଶୈଳବାଳା ବଳବନ୍ତରାୟ, କେଶବ ଚନ୍ଦ୍ର ଦଳାଇ ଓ ଅରୁଣ କୁମାର ସାମନ୍ତରାୟ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ସେପ୍ଟେମ୍ବର 31, ଅଗଷ୍ଟ 7 ଓ ଅଗଷ୍ଟ 21 ତାରିଖରେ କୈଳାସ ଚନ୍ଦ୍ର କୁଅଁର ଓ ଅରୁଣ କୁମାର ସାହୁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ପୁସ୍ତକର ଚୈତ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରଗଡ଼ିର ପ୍ରତିଷ୍ଠା ଦିବସ ପାଳନ ଅବସରରେ ବନମାଳୀ ଆଚାର୍ଯ୍ୟ ପୂର୍ଣ୍ଣାଙ୍ଗ ଶିକ୍ଷାର ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 1 ଓ 2 ତାରିଖରେ ବାରିସଦା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ନିତ୍ୟାନନ୍ଦ ମାଝୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଠଚକ୍ରର ସାଂଗଠନିକ ଦିଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 2 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅରୁଣ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧରିତ୍ରୀ ରାଉତ ବାବାଜୀ ମହାରାଜଙ୍କ ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 7 ତାରିଖରେ ଜିଲ୍ଲା ସଂଗଠକ ଓ ଟ୍ରଷ୍ଟ ମେମ୍ବରମାନଙ୍କର ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 9, 16 ଓ 23 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସସ୍ମିତା ପୋଥାଳ, ଅରୁଣ କୁମାର ସାହୁ, ହେମଲତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରୁପମା ନାୟକ ବାବାଜୀ ମହାରାଜଙ୍କ ଜୀବନୀ ଓ ଆଦର୍ଶ, ସୁଦେବୀ ସ୍ୱାଇଁ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଓ ଧରିତ୍ରୀ ରାଉତ ଶିକ୍ଷା ଓ କର୍ମର ଭିତ୍ତି ଯୋଗ ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 12 ତାରିଖରେ ଜିଲ୍ଲାସ୍ତରୀୟ ସଂଗଠକ ଓ ମାତୃକର୍ମୀମାନଙ୍କର ଅନଲାଇନ୍ ମାଧ୍ୟମରେ ବୈଠକ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନାରାୟଣ ଅଗସ୍ତି ଓ ସରୋଜ ପଟ୍ଟନାୟକ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 15 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ସାବିତ୍ରୀ ରାଉତ, ଅଜୟ ସାହୁ, ଅଜୟ ସାମଲ, ଧରିତ୍ରୀ ରାଉତ, ସସ୍ମିତା ପୋଥାଳ ଓ ସୁଦେବୀ ସ୍ୱାଇଁ ଆଲୋଚନା କରିଥିଲେ ଏବଂ ବନମାଳୀ ଆଚାର୍ଯ୍ୟ ଓ କୀର୍ତ୍ତନ ବିହାରୀ ରାଉତ ଉପସଂହାର କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଅଗଷ୍ଟ 4 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗୁଡ଼ାଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ପାଠଚକ୍ର କରିବା କାହିଁକି, ଏହି ସମ୍ପର୍କରେ ନୀଳମାଧବ ମିଶ୍ର, ଗୋପାଳକୃଷ୍ଣ ଭଟ୍ଟ, ପ୍ରକାଶ ଚନ୍ଦ୍ର ମାଳି, ଗୀତାଞ୍ଜଳି ବେହେରା, ବବିତାରାଣୀ ଡୋରା, ବବିତା ସାବତ, ପ୍ରମିଳା କୁମାରୀ ନାୟକ ଓ ଶୁଭଶ୍ରୀ ସମ୍ପଦା ମିଶ୍ର ଆଲୋଚନା କରିଥିଲେ। ଅଗଷ୍ଟ 4 ତାରିଖରେ ନୂଆଗାଁ ସ୍ଥିତ ସତ୍ୟନାରାୟଣ ସାହୁଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 15ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ବୋରିଗୁମା ବ୍ଲକ ଅଧୀନସ୍ଥ ଟିକିରାଗୁଡ଼ା ଗ୍ରାମରେ ମାତୃ ଏକାଡେମୀ ତରଫରୁ ଏକ କର୍ମଯୋଗ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଅଧ୍ୟାପକ ସଚ୍ଚିଦାନନ୍ଦ ମହାନ୍ତି, ଶୁଭଶ୍ରୀ ସମ୍ପଦା ମିଶ୍ର, ପ୍ରକାଶ ଚନ୍ଦ୍ର ମାଳି, ବିଦ୍ୟାଧର ପୂଜାରୀ ଶ୍ରମଦାନ କରିଥିଲେ। ଅଗଷ୍ଟ 15 ତାରିଖରେ ଟିକିରାପଡ଼ା ସ୍ଥିତ ମାତୃ ଏକାଡେମୀ ପାଠଚକ୍ର ତରଫରୁ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମବାର୍ଷିକୀ ଶୁଭଶ୍ରୀ ସମ୍ପଦା ମିଶ୍ରଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ଡିମ୍ପଲ ଯାଦବ, ଶ୍ରୀ ଅରବିନ୍ଦ ଓ ଅଖଣ୍ଡ ଭାରତ ସମ୍ପର୍କରେ ହରିହର ସାହୁ ଓ କୃତଜ୍ଞତା ଜଣାଇଥିଲେ ମହେନ୍ଦ୍ର କୁମାର ନାୟକ। ଅଗଷ୍ଟ 15 ତାରିଖରେ ୟୁଟ୍ୟୁବ୍ ମାଧ୍ୟମରେ ମାତୃ ଏକାଡେମୀ ମାସିକିଆ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ପୂର୍ବତନ କୁଳପତି ପ୍ରଫେସର ସଚ୍ଚିଦାନନ୍ଦ ମହାନ୍ତି ଏବଂ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 18 ତାରିଖରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଶ୍ରୀ ଅରବିନ୍ଦ କଳା ପରିଷଦର ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ମୀନକେତନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁନା ଭାଇ କଳା ପରିଷଦ କ'ଣ ଓ କଳା ପରିଷଦର ବିଭିନ୍ନ ଦିଗ ସମ୍ପର୍କରେ, ପ୍ରଶାନ୍ତ କୁମାର ସ୍ୱାଇଁ ପ୍ରାଣିକ ଶିକ୍ଷା ଓ କଳା ପରିଷଦ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 22 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନିକାଲ ଗ୍ରୁପ୍ ତରଫରୁ ଅନଲାଇନ୍ ମାଧ୍ୟମରେ ଏକ କାର୍ଯ୍ୟକ୍ରମ ହରେକୃଷ୍ଣ ମହାରଣାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାରିଣୀ ଚରଣ ପତି ସ୍ୱାଗତ ଭାଷଣ, ଇଞ୍ଜିନିୟର ସତ୍ୟଜିତ ମିଶ୍ର ଶ୍ରୀ ଅରବିନ୍ଦ ଭିଜନ ଅନ୍ SHG, Bikash Ranjan Parida ବିଦ୍ୟାଳୟ ସ୍ତରରେ ବିଜ୍ଞାନ ପରିଷଦର ଭୂମିକା ସମ୍ପର୍କରେ ଓ ଯଶସ୍ୱିନୀ ରାୟ ଏଭ୍ରିଥିଙ୍ଗ is energy ଏହି ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ପ୍ରଦ୍ୟୁମ୍ନ ପରିଡ଼ା କୃତଜ୍ଞତା ଜଣାଇଥିଲେ। ଏହି ମାସରେ ରେଢ଼ାଖୋଲ ବ୍ଲକର ମୋଚିବାହାଲ ପଞ୍ଚାୟତରେ ନୂତନ କରି ଏକ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଅଗଷ୍ଟ 14 ତାରିଖରେ ପୂଜ୍ୟ ବାବାଜୀ ମହାରାଜଙ୍କ ଜନ୍ମଦିବସରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ କେନ୍ଦ୍ରରେ ସ୍ୱତନ୍ତ୍ର ପାଠଚକ୍ର ଓ ନାମଜପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 15 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଜନ୍ମଦିବସରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଶିକ୍ଷାକେନ୍ଦ୍ର ସ୍ତରରେ ତଥା ଘରୋଇ ସ୍ତରରେ ଶ୍ରୀ ଅରବିନ୍ଦ ପାଠଚକ୍ରମାନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ମ୍ୟୁନିସିପାଲିଟି ସ୍ତରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ମଧ୍ୟ କରାଯାଇଛି। ନନ୍ଦାହାଣ୍ଡି ବ୍ଲକ ଅଧୀନରେ ଥିବା ବିଭିନ୍ନ ଗ୍ରାମ ଯଥା ବି ମାଳିଗୁଡ଼ା, ଝାଉବନ୍ଧଗୁଡ଼ା, କଂସାରୀଗୁଡ଼ା, ଚିଲିଗୁଡ଼ା, ଆସ୍ପୃହାନଗର, ରଙ୍ଗମାଞ୍ଚିଗୁଡ଼ା, ତେନ୍ତୁଲିଖୁଣ୍ଟି ବ୍ଲକ ଅନ୍ତର୍ଗତ ବଙ୍ଗଳାଗୁଡ଼ା, ଲକିଗୁଡ଼ା, ମଛଗାଁ, ଖାତିଗୁଡ଼ା ଓ ଚନ୍ଦାହାଣ୍ଡି ବ୍ଲକର ସେମିଳାଗୁଡ଼ା ଆଦି ସ୍ଥାନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦାଶରଥୀ ମାଝୀ, ଶ୍ରୀଧର ଶତପଥୀ, ଭି ଅନିଲ କୁମାର, ରଶ୍ମିରେଖା ରାଉତ, ନବୀନ ଚନ୍ଦ୍ର ଦିଶାରୀ, ଭୋଳାଶଙ୍କର ସୁନା ଓ ଭୁବନେଶ୍ୱର ଜଗତ ପ୍ରମୁଖ ପରିଚାଳନା କରିଛନ୍ତି। ସମର୍ପଣ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଅଗଷ୍ଟ 1 ଓ 8 ତାରିଖରେ ଅନଲାଇନ୍ ମାଧ୍ୟମରେ ମଣ୍ଡଳସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମଦିବସ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସରୋଜ ପଟ୍ଟନାୟକ, ସୁରେନ୍ଦ୍ରନାଥ ଦାସ, ବ୍ରଜମୋହନ ବେହେରା, ନୀଳମାଧବ ମିଶ୍ର, ନବୀନ ଚନ୍ଦ୍ର ଦିଶାରୀ, ବିଜୟାନନ୍ଦ ଦାସ, ସୁଧିରାଜ ରାଉତ, ସନ୍ତୋଷ କୁମାର ଗାହାଣ, ତାରିଣୀ ଚରଣ ପତି, ପ୍ରସାଦ କୁମାର ସ୍ୱାଇଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଅଗଷ୍ଟ 4 ତାରିଖରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଜିଲ୍ଲାସ୍ତରୀୟ ମାସିକ ସଂଗଠନ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମବାର୍ଷିକୀ ପାଳନର ସମସ୍ତ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାର ପାଠଚକ୍ର ମାତୃପ୍ରେମୀଗଣ, ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ସମୂହର ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ଅପାଭାଇ ବୃନ୍ଦ, ସମସ୍ତ ସଂଗଠକ ଓ ସଂଗଠିକା ବୃନ୍ଦ ଯୋଗଦାନ କରିଥିଲେ। ଅଗଷ୍ଟ 8 ତାରିଖରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ବାର୍ଷିକ ସଂଗଠକ ସଂଗଠିକା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁଙ୍କ 150ତମ ଜନ୍ମବାର୍ଷିକୀ ପାଳନ ନିମନ୍ତେ ଆମର ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 15 ତାରିଖରେ ଜନ୍ମବାର୍ଷିକୀ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାସ୍ତରୀୟ ଉଦ୍ଘାଟନୀ, ବ୍ଲକ ସ୍ତରୀୟ ଓ ଅନୁଷ୍ଠାନ ସ୍ତରୀୟ ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଛି। ଅଗଷ୍ଟ 9ରୁ 14 ତାରିଖ ପର୍ଯ୍ୟନ୍ତ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନର ପୂର୍ବ ପ୍ରସ୍ତୁତି ସ୍ୱରୂପ ବରଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ନେଇ ଏକ ବିଶେଷ ପାଠଚକ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 15 ଅଗଷ୍ଟର ଗୁରୁତ୍ୱ ଏବଂ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ରମେଶ ଚନ୍ଦ୍ର ସାହୁ, ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ଶ୍ରୀ ଅରୁଣ ତ୍ରିପାଠୀ, ଶ୍ରୀମା ଶ୍ରୀ ଅରବିନ୍ଦ କିଏ ଏବଂ ପୃଥିବୀରେ ତାଙ୍କର କାର୍ଯ୍ୟ କ'ଣ ଏହି ସମ୍ପର୍କରେ ରମେଶ ଚନ୍ଦ୍ର ସାହୁ, ଜୀବନର ଲକ୍ଷ୍ୟ ଓ ଆମର ସାଧନା ସମ୍ପର୍କରେ ଶ୍ରୀ ରାଧାକାନ୍ତ ମିଶ୍ର, ଶ୍ରୀ ଅରବିନ୍ଦ ପାଠଚକ୍ରର ଉପଯୋଗିତା ସମ୍ପର୍କରେ ଶ୍ରୀ ବ୍ରଜମୋହନ ବେହେରା ଓ ମାତୃକାର୍ଯ୍ୟ ମହାରଥୀ ବାବାଜୀ ମହାରାଜ ଏହି ସମ୍ପର୍କରେ ଅନାଦି ଚରଣ ସ୍ୱାଇଁ, ପ୍ରଫୁଲ୍ଲ କୁମାର ପଣ୍ଡା, ରମେଶ ଚନ୍ଦ୍ର ସାହୁ, ଶ୍ରୀଧର ସାହୁ ଆଲୋଚନା କରିଥିଲେ। ଅଗଷ୍ଟ 18 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ସମୂହର ଅଧ୍ୟକ୍ଷମାନଙ୍କର ସାଂଗଠନିକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାରେ ପ୍ରତ୍ୟେକ ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଅଗଷ୍ଟ 15 ଦିବସଟିକୁ କିପରି ପାଳନ କଲେ ସେ ସମ୍ବନ୍ଧରେ ବିବରଣୀ ପ୍ରଦାନ କଲେ। ଆଗାମୀ ଦିନଗୁଡ଼ିକରେ କିପରି କାର୍ଯ୍ୟକ୍ରମଗୁଡ଼ିକୁ ତ୍ୱରାନ୍ୱିତ କରିବା ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲା ଜୁଲାଇ 30 ତାରିଖରେ ଜିଲ୍ଲାସ୍ତରୀୟ ଶିକ୍ଷକମାନଙ୍କର ଶ୍ରୀଅରବିନ୍ଦ ପାଠଚକ୍ରରେ ରମେଶ ଚନ୍ଦ୍ର ସାହୁ ଡିସେମ୍ବର 1950 ମସିହାରେ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 19 ତାରିଖରେ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ସାଂଗଠନିକ ପାଠଚକ୍ର ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ଗୌରୀ ପ୍ରସାଦ ଓ ବ୍ରଜମୋହନ ବେହେରା ଉପକ୍ରମ ପ୍ରଦାନ କରିଥିଲେ। ଚଳିତ ବର୍ଷ 15 ଅଗଷ୍ଟ 2021ରୁ 15 ଅଗଷ୍ଟ 2022 ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ନିର୍ଦ୍ଧାରଣ ସମ୍ପର୍କରେ ରାଧାକାନ୍ତ ମିଶ୍ର ଓ ପ୍ରଫୁଲ୍ଲ ପଣ୍ଡା ମତାମତ ପ୍ରଦାନ କରିଥିଲେ। ପରିଶେଷରେ ପତିତ ବେହେରା କୃତଜ୍ଞତା ଜଣାଇଥିଲେ। ସମ୍ବଲପୁର ଜିଲ୍ଲା ଜୁଲାଇ 25 ତାରିଖରେ ରେଢ଼ାଖୋଲ ସଂଗଠନ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମୀରୁ ତୃତୀୟ ପାଗଳାମୀ ସମ୍ପର୍କରେ ଡକ୍ଟର ଅରୁଣ କୁମାର ତ୍ରିପାଠୀ ଆଲୋଚନା କରିଥିଲେ। ଜୁଲାଇ 28 ତାରିଖରେ ଅନଲାଇନ୍ ମାଧ୍ୟମରେ ଦଶକର୍ମଧାରା ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ୟକୁ ବିଚାର କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରିଶେଷରେ କଳ୍ପନା ଅପା କୃତଜ୍ଞତା ଜଣାଇଥିଲେ। ଜୁଲାଇ 29 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 30 ତାରିଖରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସୁପ୍ରଭା ଚୌଧୁରୀଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଏଥିରେ ରୂପାନ୍ତର ଯୋଗରେ ନାମଜପ ସମ୍ପର୍କରେ ପୂର୍ଣ୍ଣଚନ୍ଦ୍ର ମହନ୍ତ ଓ ସସ୍ମିତା ଆଲୋଚନା କରିଥିଲେ। ପରିଶେଷରେ ଏତଦ୍ ବ୍ୟତୀତ ସପ୍ତାହର ପ୍ରତ୍ୟେକ ଦିବସରେ ଅଗ୍ରଦୂତମାନଙ୍କର ପାଠଚକ୍ର, ବ୍ଲକ ଆବାହକମାନଙ୍କ ପାଠଚକ୍ର, ଦଶକର୍ମଧାରା ଆବାହକମାନଙ୍କ ପାଠଚକ୍ର, ଶ୍ରୀ ଅରବିନ୍ଦ ପାଠଚକ୍ର, ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ପ୍ରଭୃତି କରାଯାଉଛି। ଜୁଲାଇ 31 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 3 ତାରିଖରେ ସମ୍ବଲପୁର ଜିଲ୍ଲାର କର୍ମୀ ସମ୍ମିଳନୀ ଓ ଦଶକର୍ମଧାରାର ସଂଗଠକମାନଙ୍କ ସଭା ଦ୍ୟୁମନ ନାୟକ ଓ ସୁପ୍ରଭା ଚୌଧୁରୀଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁପ୍ରଭା ଚୌଧୁରୀ, ପ୍ରଫୁଲ୍ଲ କୁମାର ପଣ୍ଡା, ସରୋଜ ପଣ୍ଡା ଓ ପୂର୍ଣ୍ଣଚନ୍ଦ୍ର ମହନ୍ତ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 4 ତାରିଖରେ ଦିବ୍ୟ ସନ୍ତାନ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 4 ତାରିଖରେ ଦିବ୍ୟ ସନ୍ତାନ ପାଠଚକ୍ର ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 5 ତାରିଖରେ ସମ୍ବଲପୁର ଜିଲ୍ଲାସ୍ତରୀୟ ଅଧ୍ୟକ୍ଷ ଓ ସମ୍ପାଦକମାନଙ୍କ ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଅଗଷ୍ଟ 5 ତାରିଖରେ ସମ୍ବଲପୁର ଜିଲ୍ଲାର ଅଧ୍ୟକ୍ଷ ଓ ସମ୍ପାଦକମାନଙ୍କର ସାଂଗଠନିକ ବୈଠକ ଗୋପୀନାଥ ଖିଲାରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁଙ୍କ 150ତମ ଜନ୍ମୋତ୍ସବ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 6 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରରେ ରୂପାନ୍ତର ଯୋଗରେ ନାମଜପ, କର୍ମରେ ନାମଜପ ସମ୍ପର୍କରେ ଶ୍ରୀମାଙ୍କ ବାଣୀ ଓ ସାଧାରଣ ଜୀବନରେ ନାମଜପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 7 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ରର 25ତମ ବାର୍ଷିକୋତ୍ସବ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା ପୁସ୍ତକରୁ ମନଃସ୍ତରୀୟ ଶିକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ କପିଳେନ୍ଦ୍ର ମିଶ୍ର ଉପସଂହାର କରିଥିଲେ। ଅଗଷ୍ଟ 15 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦ ଜନ୍ମବାର୍ଷିକୀ ଉଦ୍ଘାଟନୀ ଉତ୍ସବର ଜିଲ୍ଲାସ୍ତରୀୟ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁପ୍ରଭା ଚୌଧୁରୀ ଉପକ୍ରମଣିକା, ରାଧାକାନ୍ତ ମିଶ୍ର ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଆଲୋଚନା କରିଥିଲେ ଏବଂ ପ୍ରଫୁଲ୍ଲ କୁମାର ପଣ୍ଡା ଉଦିତ, ଅରୁଣ କୁମାର ତ୍ରିପାଠୀ ଉପସଂହାର କରିଥିଲେ। ଅଗଷ୍ଟ 20 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସୁପ୍ରଭା ଚୌଧୁରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫୁଲ୍ଲ କୁମାର ପଣ୍ଡା, ମନ୍ଦାକିନୀ, ତୃପ୍ତିମୟୀ, ନାରାୟଣୀ ଅପା, ନୟନ ଅପା, ପ୍ରଭାସିନୀ ଅପା ଅଂଶଗ୍ରହଣ କରିଥିଲେ। ଶେଷରେ ରାଜଲକ୍ଷ୍ମୀ ଅପା କୃତଜ୍ଞତା ଜଣାଇଥିଲେ। ଅଗଷ୍ଟ 24 ତାରିଖରେ ବ୍ଲକ ସଂଗଠକମାନଙ୍କର ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀରାମକୃଷ୍ଣ ରଚନା ସଂଗ୍ରହରୁ ଯୋଗ ଓ ଜୀବନ ଅଧ୍ୟାୟଟିକୁ ଆଲୋଚନା କରାଯାଇଥିଲା। ଅଗଷ୍ଟ 25 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ଦଶକର୍ମଧାରା ସଂଗଠକମାନଙ୍କର ପାଠଚକ୍ର ଦ୍ୟୁମନ ନାୟକ ଓ ସୁପ୍ରଭା ଚୌଧୁରୀଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିରନ୍ତନୀ ପୁସ୍ତକ ପାଠ କରାଯାଇ ଆଲୋଚନା କରାଯାଇଥିଲା। ସଂଗତି ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଅଗଷ୍ଟ 9 ଓ 10 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲା ଓ ମଣ୍ଡଳସ୍ତରୀୟ ସମ୍ମିଳିତ ଶ୍ରୀଅରବିନ୍ଦ ପାଠଚକ୍ର ପ୍ରଫୁଲ୍ଲ କୁମାର ପଣ୍ଡା ଓ ମଦନ ମୋହନ ଦାନୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 15 ଅଗଷ୍ଟର ଗୁରୁତ୍ୱ ଏବଂ ଶ୍ରୀଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ରମେଶ ଚନ୍ଦ୍ର ସାହୁ, ଶ୍ରୀଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ଅରୁଣ ତ୍ରିପାଠୀ ଆଲୋଚନା କରିଥିଲେ। ଅଗଷ୍ଟ 11 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲା ଓ ମଣ୍ଡଳସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ସୁପ୍ରଭା ଚୌଧୁରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମା ଶ୍ରୀଅରବିନ୍ଦ କିଏ ଏବଂ ପୃଥିବୀରେ ତାଙ୍କର କାର୍ଯ୍ୟ, ଏହି ସମ୍ପର୍କରେ ରମେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଅଗଷ୍ଟ 22 ତାରିଖରେ ଅନଲାଇନ୍ ମାଧ୍ୟମରେ ମଣ୍ଡଳସ୍ତରୀୟ ସମ୍ମିଳିତ ଶ୍ରୀଅରବିନ୍ଦ ପାଠଚକ୍ର ଦେବରାଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଲକ୍ଷ୍ୟ ଓ ଆମର ସାଧନା ସମ୍ପର୍କରେ ରାଧାକାନ୍ତ ମିଶ୍ର ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା, ଜୁଲାଇ 2 ତାରିଖରେ ବର୍ତ୍ତନକେଲା, ବେଲସରା ସ୍ଥିତ ଅନାଥ ବିଦ୍ୟାଳୟ, ଗମ୍ଭାରୀଡିହି ଓ ଆଉଁଲାବାହାଲ ଗ୍ରାମମାନଙ୍କରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା, ଅଗଷ୍ଟ 8 ତାରିଖରେ ଫୁଲତରା ସ୍ଥିତ ଅଚ୍ୟୁତ କୁମାର ସେଠୀଙ୍କ ବାସଭବନରେ ନୂତନ କରି ଶ୍ରୀଅରବିନ୍ଦ ପାଠଚକ୍ର ଦିନେଶ ବିଶ୍ୱାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଜସ୍ୱୀ ପଣ୍ଡା ଓ ହେମନ୍ତ ଶ୍ରୀଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 9 ତାରିଖରେ ଦିଗସିରାଠାରେ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 13 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓଲୁଣ୍ଡାଠାରେ ବ୍ଲକ ଓ ପଞ୍ଚାୟତ ସଂଗଠକମାନଙ୍କ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ନିମନ୍ତେ ପଦକ୍ଷେପ, ଏହି ବିଷୟରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 14 ତାରିଖରେ ଝାରବାହାଳି ଗ୍ରାମର ସୁଶାନ୍ତ ପୁରୋହିତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଦଶରଥ ଜାଲ ଓ ଶଙ୍କର ଥନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘନରଞ୍ଜନ ଦାସ ଓ ବିଜୟ କୁମାର ନାୟକ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 15 ତାରିଖରେ ଶ୍ରୀଅରବିନ୍ଦ ଆଶ୍ରମ ସ୍ୱର୍ଣ୍ଣ ସେତୁ ଚଢ଼େଇଗୁଡ଼ି ଆଶ୍ରମଠାରେ ପରମପ୍ରଭୁଙ୍କ 150ତମ ଜନ୍ମୋତ୍ସବ ପାଳନର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଯାଇଛି। ଅଗଷ୍ଟ 18 ତାରିଖରେ ସୁନାରୀବେନି ଗ୍ରାମସ୍ଥିତ ନନ୍ଦକିଶୋର ଥନାପତିଙ୍କ ବାସଭବନରେ ନୂତନ କରି ଏକ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବୀନ କୁମାର ସେଠୀ, ବିପିନ ବିହାରୀ ଖମାରୀ ଓ ଶଙ୍କର ଥନାପତି ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 25 ତାରିଖରେ ପଥରଘାଟସ୍ଥିତ ନୀଳକଣ୍ଠ କର୍ଣ୍ଣଙ୍କ ବାସଭବନରେ ନୂତନ କରି ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାନ୍ତର ଯୋଗ ସମ୍ପର୍କରେ ବିପିନ ବିହାରୀ ଖମାରୀ ଓ ନବୀନ କୁମାର ସେଠୀ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଚଳିତ ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ। 32ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ମେଡିକାଲ ଆସୋସିଏସନର ବାର୍ଷିକ ସମ୍ମିଳନୀକୁ ସେପ୍ଟେମ୍ବର 11 ଓ 12 2 ଦିନ ଧରି ମଦର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ କରାଯିବ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ଚିକିତ୍ସା କ୍ଷେତ୍ରରେ ଚେତନାର ଭୂମିକା ସମ୍ପର୍କରେ ଆଲୋଚନା କରାଯିବ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।